ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकम्। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्द स्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन्निति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय नाम्ने गौरत्वसे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ओम नमो भगवते वासुदेवाय।
नमो भगवते वासुदेवाय।
ओम नमो भगवते वासुदेवाय।
ओम नमो ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 17ତମ ଅଧ୍ୟାୟରେ ଆମେ ଶୁଣୁଥିଲେ, ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ ପଚାରିଥିଲେ ଯେ କାଳିଆ ସହିତ ଗରୁଡ଼ଙ୍କର କେଉଁ ବିବାଦ ଥିଲା, ଯାହାଫଳରେ କାଳିୟ ଏକାନ୍ତରେ ବୃନ୍ଦାବନର ଏହି ହ୍ରଦ ଭିତରେ ପ୍ରବେଶ କରିଥିଲେ। ଶୁକଦେବ ଗୋସ୍ୱାମୀ ସମ୍ପୂର୍ଣ୍ଣ ପୂର୍ବର ଲୀଳାକୁ ବର୍ଣ୍ଣନା କରିଲେ, କିଭଳି ମଦାବିଷ୍ଟ ହେଇ କାଳିଆ ଗରୁଡ଼ଙ୍କ ସାଙ୍ଗେ ବିବାଦ କରିଥିଲା ଏବଂ ସୌଭରି ମୁନିଙ୍କର କୌଣସି ବିବାଦ ହେଇଥିଲା। ସୌଭରୀଙ୍କର ଯେ ତଥାକଥିତ ଜୀବ ଦୟା, ସେ ଯେଉଁ ଚିନ୍ତା କରୁଥିଲେ ଯେ ମୁଁ ଜୀବକୁ ଦୟା କରିବି ବା ମୀନମାନଙ୍କୁ ଦୟା କରିବି, ଯେଉଁମାନେ ଶୁଦ୍ଧ ଭକ୍ତଙ୍କ ଚରଣରେ, ବୈଷ୍ଣବ ଚରଣରେ ଅପରାଧ କରନ୍ତି, ଯେଉଁମାନେ ବୈଷ୍ଣବଙ୍କୁ ଦୁଃଖିତ କରନ୍ତି, ଯେଉଁମାନେ ବୈଷ୍ଣବଙ୍କର ହରିଭକ୍ତ, ବୈଷ୍ଣବ ଅର୍ଥ ଯେଉଁମାନେ ହରିଙ୍କର ସେବା ବିଳାସୀ, ସେମାନଙ୍କର ଯେଉଁମାନେ ବିରୁଦ୍ଧାଚରଣ କରୁଛନ୍ତି, ସେମାନଙ୍କର ମନରେ ଦୁଃଖ ଦେଉଛନ୍ତି, ସେମାନେ ଅନ୍ୟ କାହାର ଉପକାର କେବେ କରିପାରିବେ ନାହିଁ। ବିଶ୍ୱନାଥ ଠାକୁର ସାହେବ କହିଲେ, ଯେଉଁମାନେ ମହାପରାଧୀ ଅପି, ଯେଉଁମାନେ ମହାପରାଧୀ ସେମାନଙ୍କର କୃପାପି ବିପରୀତମ।
ଭବତି। ତାଙ୍କର କୃପାଟା ବିପରୀତ ଫଳ ଦେବ। କାହା ଅନ୍ତର ଭିତରେ ଯଦି ଦ୍ୱେଷ ରହିଛି ଶୁଦ୍ଧ ଭକ୍ତଙ୍କ ପ୍ରତି, ଶୁଦ୍ଧ ବୈଷ୍ଣବଙ୍କ ପ୍ରତି, ସେଇ ଦ୍ୱେଷ ହେଲା ତାର ଜୀବନର ପତନର କାରଣ। ଭକ୍ତି ଜୀବନରେ ଆମେ ଯେତିକି ସୁରକ୍ଷିତ ରହିଛେ, କେବଳ ଆଚାର୍ଯ୍ୟଙ୍କ କୃପାରୁ ରହିଛେ, ଗୁରୁବର୍ଗଙ୍କ କୃପାରୁ ରହିଛେ। ସେଥିପାଇଁ ପ୍ରାର୍ଥନାରେ ବୋଲୁଛେ ନା, ବନ୍ଦେ ଅହಂ ଶ୍ରୀ ଗୁରୁ, ଗୁରୁଙ୍କୁ ପ୍ରାର୍ଥନା କରୁଛେ, ତାପରେ ଶ୍ରୀ ଗୁରୁ, ଗୁରୁବର୍ଗଙ୍କୁ ପ୍ରାର୍ଥନା କରୁଛେ। କ'ଣ ହେଲା? ହରେ କୃଷ୍ଣ। ଶ୍ରୀ ଗୁରୁ, ଗୁରୁବର୍ଗଙ୍କୁ ପ୍ରାର୍ଥନା କରୁଛେ, ଶିକ୍ଷା ଗୁରୁ ଯେଉଁମାନେ ରହିଲେ। କେବଳ ଗୁରୁ ନାହିଁ, ଗୁରୁଙ୍କ ସହିତ ବୈଷ୍ଣବମାନଙ୍କୁ ବି ପ୍ରାର୍ଥନା କରୁଛେ। ଯାହାର ଗୁରୁ ଭକ୍ତି ବି ନାହିଁ, ସେ ବୈଷ୍ଣବ ଭକ୍ତି କେମିତି ତାର ଆସିବ? ଯାହାର ଗୁରୁଙ୍କ ଚରଣରେ ମମତା ନାହିଁ, ଆଉ ଯିଏ ପ୍ରକୃତରେ ଗୁରୁଙ୍କୁ ଭଲ ପାଉଛି, ସେ ଅନ୍ୟ ଗୁରୁମାନଙ୍କର ଶୁଦ୍ଧ ଭକ୍ତଙ୍କର ସ୍ଥିତିଟାକୁ ସେ ଜାଣିପାରିବ, କିଏ କେଉଁ ସ୍ତରରେ ରହିଛନ୍ତି ସେ ଜାଣିପାରିବ। ଜଣେ ଗୁରୁ ଭକ୍ତ ସେ କେବେ ଅପରାଧ କରେ ନା। ଯିଏ ପ୍ରକୃତରେ ଗୁରୁଙ୍କୁ ଭଲ ପାଏ, ତାର ଗୁରୁ କୃପାରୁ ସମସ୍ତଙ୍କର ସ୍ଥିତିଟା ତାକୁ ଜଣାପଡ଼ିଯିବ। ସେ ଅପରାଧ କାହିଁ କରିବାକୁ ଯିବ? ସେଥିପାଇଁ ଶ୍ରୀ ଗୁରୁ ବୈଷ୍ଣବ ଆସିଛ, ତିନି ଜଣଙ୍କୁ ଅଲଗା ଅଲଗା କରିଦିଆଗଲା। ଗୁରୁ, ଗୁରୁନ୍, ବୈଷ୍ଣବ ଆସିଛ। ସମସ୍ତ ବୈଷ୍ଣବମାନଙ୍କର ବି କରୁଣା ଆମର ଆବଶ୍ୟକ। ଅତି ହେୟତା, ହେୟ ଗୁଣ ଗୁଡ଼ାକ ବର୍ତ୍ତମାନ ପ୍ରକାଶ ପାଉଛି ବୋଲି ଆମେ ଯେଉଁମାନେ ଭକ୍ତ ହେଉଛନ୍ତି ତାଙ୍କ ନିକଟରେ ଅତି ଯେଉଁଗୁଡ଼ିକ ଦୁରାଚାରୀ ଗୁଣ ଗୁଡ଼ାକ ଦେଖିଦେଲା ବେଳକୁ ସେଥିପାଇଁ ଆମର ବୈଷ୍ଣବମାନଙ୍କ ପ୍ରତି ଗୋଟେ ଶ୍ରଦ୍ଧା ଆସୁନି। ଗୋଟେ ଭକ୍ତ ହିଁ କ'ଣ ଏ କାର୍ଯ୍ୟଟା କରୁଛି। କିନ୍ତୁ ଯେତେବେଳେ ଗୋସ୍ୱାମୀମାନେ ଯେଉଁ ବନ୍ଦନା ଦେଇଛନ୍ତି ଶ୍ରୀ ଗୁରୁନ ବୈଷ୍ଣବ ଆସ, ସେତେବେଳେ ବୈଷ୍ଣବମାନଙ୍କୁ ସେଇଭଳି ଦୃଷ୍ଟି ଦେଇଛନ୍ତି। ବୈଷ୍ଣବମାନେ ଜଗତର ଭୂଷଣ। କିନ୍ତୁ ଶାସ୍ତ୍ର ସିଦ୍ଧାନ୍ତ ହିସାବରେ ଯିଏ ଯେଭଳି ବୈଷ୍ଣବ ହବ ନା କାହିଁକି, ଆମେ ସମସ୍ତଙ୍କୁ ତାଙ୍କର ସ୍ଥିତି ହିସାବରେ ସମ୍ମାନ ଦେବା। ଯଦି ସମ୍ମାନ ଦେଇପାରୁନା, ଅସମ୍ମାନ କାହିଁ କରିବା, ଅପରାଧ କାହିଁ କରିବା? ଆଉ ନିରପେକ୍ଷ ରହିବା, ଉପେକ୍ଷା କରିବା। ତାଙ୍କ ରାସ୍ତାରେ ସିଏ ରହିବେ, ଆମର ରାସ୍ତାରେ ଆମେ ଆମର ଭୋଜନ କରିକି ରହିବା। ତ ଯିଏ ଯେତେ ପର୍ଯ୍ୟନ୍ତ ଆଜି ସୁରକ୍ଷିତ ହେଇକି ରହିଛି, କାରଣ ଅନର୍ଥର ଶକ୍ତିଟା କେତେ ସେଟା ଜୀବ ଜାଣେ ନା। ଅନର୍ଥ, କାମ, କ୍ରୋଧ, ଲୋଭ, ମୋହ, ଯେତେ ଜୀବର ଅନର୍ଥ ରହି ତାର ଶକ୍ତି ପ୍ରବଳ। ଗୋଟିଏ ଗୋଟିଏ ଅନର୍ଥର ଶକ୍ତି ଏତେ ଅଛି, ତୁମକୁ କୁଆଡ଼େ ଗୋଟେ ମୁହୂର୍ତ୍ତ ଭିତରେ ତୁମକୁ କୁଆଡ଼େ ନେଇ ଫୋପାଡ଼ି ଦେବ। କେତେ ବଡ଼ ବଡ଼ ଜ୍ଞାନୀ, କେତେ ବଡ଼ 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 ଲୋକମାନଙ୍କର ଦେଖ, ଥରେ ଅନ୍ତରେ ଭଗବାନ ଏ କାମଟା ସୃଷ୍ଟି ହେଇଯାଉଛି, ସେ ଲୋକ ସାଙ୍ଗେ ସାଙ୍ଗେ କେତେ ବଡ଼ ବଡ଼ ଉଚ୍ଚ ପଦବୀରୁ ତଳେ ଖସି ପଡ଼ୁଛନ୍ତି। ଏସବୁ ଶରୀର ଭିତରେ ରହିକି ବର୍ତ୍ତମାନ ସେ କାର୍ଯ୍ୟ କରିପାରୁନାହାନ୍ତି କେବଳ ଆଚାର୍ଯ୍ୟଙ୍କର କୃପାରୁ। ତୁମେ ଆହାର କରୁଛ କି ନାହିଁ? ଶକ୍ତି ବର୍ଦ୍ଧିତ ହେଉଛି କି ନାହିଁ? ତୁମେ ଚକ୍ଷୁରେ ପ୍ରକୃତିକି ଦେଖୁଛ କି ନାହିଁ? ନାରୀକି ଦେଖୁଛ କି ନାହିଁ? ପୁରୁଷକୁ ଦେଖୁଛ କି ନାହିଁ? ସମସ୍ତେ ଦେଖୁଛ, କେବଳ ଦେଖୁନ, ତାଙ୍କର ସ୍ୱଭାବ ବି ଜାଣିଛ। ଇଏ ପ୍ରକୃତି ଯୋଶୀ ଗୋଟେ ନାରୀକି ଦେଖିଦେଲା ମାନେ ତାର ସ୍ୱଭାବଟା ତୁମକୁ ଜଣା ପଡ଼ିଯିବ। ଗୋଟେ ଆକର୍ଷଣ ସ୍ୱଭାବିକ ତୁମକୁ ତିଆରି କରିବାକୁ ପଡୁନି, ତୁମ ଶରୀର ହିସାବରେ ତାର ଗୋଟେ ଆକର୍ଷଣ ଚାଲି ଆସୁଛି। ଯୋଶୀ ଭଗବାନ ତିଆରି କରିଛନ୍ତି ଅନାଦି କାଳରୁ। ଦେହ, ପୁରୁଷ ଦେହ ନାରୀ ପ୍ରତି ସେ ଆକର୍ଷିତ ହବ, ଗୋଟେ ନାରୀ ଦେହ ପୁରୁଷ ପ୍ରତି ଆକର୍ଷିତ ହବ। ତୁମେ କ'ଣ ଅଟକି ରଖିଦେଇପାରିବ? ତୁମେ କିଛି କରିପାରିବନି। ଆଜି ଯେତିକି ସେ ଜିନିଷକୁ ଛାଡ଼ି ଦେଇଛ ତୁମେ, କାମ କ୍ରୋଧ ଯେତିକି ଅନର୍ଥରୁ ତୁମେ ମୁକ୍ତ ରହିଛ, ସେଇଟା ତୁମେ ଜାଣ ସେତିକି ଗୁରୁଙ୍କର କୃପା, ଭଗବାନଙ୍କର କୃପା, ବୈଷ୍ଣବମାନଙ୍କର କୃପା। ତୁମର କିଛି ବଳ ନାହିଁ। ତୁମେ କାମ ପାଖରେ, କ୍ରୋଧ ପାଖରେ, ଲୋଭ ପାଖରେ, ମୋହ ମତ୍ସର୍ଯ୍ୟ ପାଖରେ ତୁମେ ବହୁତ ଛୋଟ ଜନ୍ତୁ। ଭଗବାନ ତାଙ୍କୁ ପ୍ରବଚନ ଦେଲା ବେଳେ ଗୀତାରେ କ'ଣ କହିଲେ? କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବ। ଭଗବାନ ଏଟା କହୁଛନ୍ତି, ମହାସନା ମହାପାତ୍ମା ବିଧି ଏନ ହିଁ ବୈରିଣୀ। ଭଗବାନ ନିଜ ମୁଖରେ କହିଲେ ମହାସନା। କାମ କେମିତି, କ୍ରୋଧ କେମିତି? ମହା ଅସନା। ଅସନା ମାନେ କ'ଣ? ଯାହାର ଭୋଜନ ବହୁତ, ତାମାନେ କାମକୁ ତୁମେ କେବେ ପୂରଣ କରିପାରିବନି, କ୍ରୋଧକୁ କେବେ ପୂରଣ କରିପାରିବନି। ଏ ରଜଗୁଣ ସୃଷ୍ଟି ହେଉଛି। ଏ ଭୂମିଟା ପରା ରଜଗୁଣ ଭୂମି, ଏ ଜଗତଟା ହେଉଛି ରଜଗୁଣର ଭୂମି। ଏଠି ସବୁବେଳେ ରଜ ତିଆରି ହେଉଛି। ତେଣୁ ତୁମେ ଯେଉଁ ଜିନିଷଟାକୁ ଗୋଟେ ଦେଖିଦେବ, ସାଙ୍ଗେ ସାଙ୍ଗେ ଗୋଟେ କାମନା ଚାଲି ଆସିବ, ଗୋଟେ କ୍ରୋଧ ଚାଲି ଆସିବ। ବାଧା ସୃଷ୍ଟି ହେଲା କାମରେ, କ୍ରୋଧ ଚାଲି ଆସିବ। ପ୍ରିୟ ଲାଗିଲା, ଲୋଭ ଚାଲି ଆସିବ। ଇଏ ଜଗତର ଧର୍ମ ଏଇଟା। ଜଣେ କେବେ ବି ସୁରକ୍ଷିତ ରହିପାରିବନି। କେବଳ ଯେତିକି ସୁରକ୍ଷିତ ରହୁଛନ୍ତି ଜଣେ, ଯେତିକି ସେସବୁ ଜିନିଷରୁ ଦୂରରେ ରହୁଛି, ମାନେ ସେତିକି ତାକୁ ଆଚାର୍ଯ୍ୟଙ୍କର କରୁଣାଟା ଗୁରୁଙ୍କର କରୁଣା, ବୈଷ୍ଣବଙ୍କର କରୁଣା। ଆଉ ଯଦି ଅପରାଧରେ ତୁମେ କଲ, ତୁମକୁ ସେ କରୁଣାଟା ସେ କ'ଣ କଲେ? କରୁଣାଟା ୱିଡ୍ର କରି ନେଇଗଲେ। ଯଦି କରୁଣାଟା ସେ ବର୍ଷଣ ନ କରିବେ, ତୁମକୁ ସେ କାମ କ୍ରୋଧ ପୁଣି ତୁମକୁ ମାଡ଼ି ବସିବ। ତୁମର କିଏ ରଖିପାରିବେ? ମୁନି ଋଷିମାନେ ପାରୁନା, ତୁମେ କ'ଣ ପାରିବ? ଫଳ ମୂଳ ଖାଇକି ଭୋଜନ କରିକି ସେମାନେ ଜଙ୍ଗଲ ଭିତରେ ରହିକି ନାରୀ ମୁଖ ସେ କେବେ କେବେ ବି ଜୀବନରେ ଦେଖିନାହାନ୍ତି ନାରୀଙ୍କୁ। ପୁଣି ବି ଶରୀର ଭିତରେ ସେଟା ଅଛି। ନାରୀ କ'ଣ ଦୋଷ ତ ଆମର, ନାରୀର ଦୋଷ କ'ଣ? ଗୁରୁଦେବ ସେ କଥା କୁହ, ତୁ କ'ଣ ଅନ୍ଧ ହେଇଯିବୁ ନା କ'ଣ? କୋଉ ସ୍ତ୍ରୀକି ଦେଖିବିନି? ଦୋଷ ସ୍ତ୍ରୀର କ'ଣ ହେଉଛି? ଦୋଷ ହେଉଛି ସ୍ତ୍ରୀ ପାଇଁ, ପୁରୁଷର ଦୋଷ ନାହିଁ, ଦୋଷ ହେଉଛି ସମସ୍ତଙ୍କ ମନର। ଆମେ ଅଯଥା ଖାଲି ସ୍ତ୍ରୀଙ୍କୁ ଦୋଷ ଦଉଛେ। ଆମର କ'ଣ ମା ଭଉଣୀ ନାହାନ୍ତି? ଆମର ମା ଭଉଣୀ ଦର୍ଶନ କଲେ ଆମ ମନରେ ତ କାହିଁ କୌଣସି ବିକାର ଆସୁନି। ଅନ୍ୟ ମା ଭଉଣୀକୁ ଦେଖିଲେ କାହିଁ ଏଭଳି ବିକାର ଆସୁଛି? ସେଟା ଦୋଷ କାହାର? ସେଟା ଆମ ମନର। ମନରେ ଠିକ ସଂଯମ ନାହିଁ, ମନର ଦୋଷ ରହିଛି। ସେଟା ଅନ୍ୟର ଦୋଷ କାହାକୁ, ସେଟା ନିଜର। ଆଉ ସେଇଟା ପ୍ରବଳ କେତେବେଳେ ହେଇଯାଏ? ଯେତେବେଳେ ଗୁରୁ ବୈଷ୍ଣବ, ଜଣେ ଗୁରୁ ବୈଷ୍ଣବ ଦ୍ୱେଷୀ ହେଇଗଲେ, ତାର ଭକ୍ତି ପଥରେ ଥାଇକି ହରିଭଜନ କରି ପ୍ରସାଦ ନେଇ ସବୁ କରୁଥିଲେ ବି ତାର ଏଇଟା ପ୍ରବଳ ହେଇଯିବ। ଯେତେ ସେ ବୈଷ୍ଣବ ଅବମାନନା କରିବ, ଯେତେ ଗୁରୁ ଅବମାନନା କରିବ, ଯେତେ ଆଚାର୍ଯ୍ୟମାନଙ୍କୁ, ପରମ୍ପରା ଗୁରୁମାନଙ୍କୁ ଅବମାନନା କରିବ, ତାର ଏଇସବୁ ଅନର୍ଥ ବୁଦ୍ଧି ଗୁଡ଼ା ବେଶୀ ଆସିବ। ତାକୁ କେହି ସମ୍ଭାଳି ପାରିବେନି। ସେ ଭକ୍ତି ବେଶରେ ଥିବ, କିନ୍ତୁ ସେଟା ପ୍ରବଳ ହେଇଯିବ। ଭଗବାନଙ୍କ କୃପା ଛଡ଼ା ତୁମେ ଏଗୁଡ଼ାକ କେବେ ହେଲେ, ଏଇଟା ତ ଜୀବନରେ ଭକ୍ତି କରିବାଟା କେତେ ସହଜ। ଧ୍ରୁବ ମହାରାଜଙ୍କ ଭକ୍ତି କରିବାଟା ଏତେ ସହଜ କାହିଁକି ହେଇଗଲା? ସେ କୃପା ପାଇଗଲେ, ବାଳକ ଅବସ୍ଥାରେ ଥିଲେ, ତାଙ୍କ ଶରୀରରେ ସେଇଭଳିଆ କାମଶକ୍ତି ଯେଉଁ ଜିନିଷ ଗୁଡ଼ାକ, ସେଟା କେତେ ବର୍ଷ ସେ? 5 ବର୍ଷ ବାଳକ ନା? 5 ବର୍ଷ ବାଳକ। 5 ବର୍ଷର ବାଳକ କ'ଣ ଆଜିକାଲି ଗୋଟେ ପିଲାଟା କିଏ 5 ବର୍ଷର କରିପାରିବ ସେଇଭଳିଆ ଭଜନ? ଆଚାର୍ଯ୍ୟଙ୍କର କୃପାଟା ପାଇଗଲେ, ସବୁ ଇନ୍ଦ୍ରିୟ ଗୁଡ଼ାକ ସବୁ ଉନ୍ମେଷ ହେଇଗଲା, ଚେତନା ସ୍ତରକୁ ଚାଲି ଆଇଲେ, ସବୁ ଚେତନା ସ୍ତରକୁ ଚାଲି ଆଇଲେ। ଜଣେ ବୁଢ଼ା ହେଲାଣି ବି ତାକୁ କହିଲା ବେଳକୁ, 30 ବର୍ଷ ହେଲାଣି, 40 ବର୍ଷ ହେଲାଣି, ତାକୁ କହିଲା ବେଳକୁ ତୁ ଭଜନ କର, ସେ ଜାଣିପାରୁନି। କ'ଣ ଖାଇବି, କ'ଣ ପଢ଼ିବି, କେମିତି ଶୋଇବି, କ'ଣ କରିବି। ଜଣଙ୍କର ଗୋଟେ ଶରୀର ଜ୍ଞାନ ଅଛି, ତା ଆତ୍ମଜ୍ଞାନ କ'ଣ ଆସିବ? ଗୋଟେ ପଶୁ ପକ୍ଷୀର ଶରୀର ଜ୍ଞାନ ଅଛି। ତାଙ୍କୁ ଅଧିକା ଖାଇଦେଲେ, ତାକୁ ଅଧିକା ଦେଲେ ସେ ଖାଇବେ? ଆଉ ସେ ଖାଇବେନି, ଜାଣିଦେବେ ମୁଁ ଅଧିକା ଖାଇବିନି। ତାଙ୍କ ଆହାର ସେ ଖାଇଦେବେ। ମଣିଷକୁ ଯାହା ଦେଇଦେବ ସେ ଖାଇଦେବ, ପେଟ ଫୁଲ ହେଇଥିବ, ଆଉ କ'ଣ ଦେଇଦେଲେ ଆଉ ଦେଲେ ଖାଇଦେବ। ସେ ଜାଣୁଛି ଏଇଟା ଖାଇଲେ ମୋ ଦେହ ଖରାପ ହେବ, ପୁଣି ଖାଇଦେବ। ଗୋଟେ ଜୀବକୁ କାମ କ୍ରୋଧ ଯେଉଁ ଉଦ୍ବେଳିତ କରିକି ଏମିତି ରଖିଛି, ସେ ତା ଶରୀର ଜ୍ଞାନ ବି ଯିଏ ଜାଣିପାରୁନି, ସେ ଆତ୍ମଜ୍ଞାନ କ'ଣ ଜାଣିବ? କ'ଣ ଭଗବାନଙ୍କର ଭଜନ କରିବେ ସେ? ସେଥିପାଇଁ ଜୀବନରେ ସବୁଠୁ ବଡ଼ ବାଧା ହେଲା ଏଇଟା। ଯେତେ ହରି ଗୁରୁ ବୈଷ୍ଣବଙ୍କ ପ୍ରତି ଦ୍ୱେଷ ଭାବ ତୁମ ହୃଦୟରେ ଉଦିତ ହେଲା, ତୁମେ ସେତେ ଅନର୍ଥଗ୍ରସ୍ତ ହେଇଯିବ। ଆଉ ସେତେ ତୁମକୁ ଆଉ ଭକ୍ତି ପଥରେ ଯେଉଁ ନିରୁତ୍ସାହିତ ମନୋଭାବଟା ଆସେ, ଏଇଥିପାଇଁ ଆସେ। ତୁମକୁ ଆଉ ଉତ୍ସାହ କିଛି ଲାଗିବନି। ଖାଲି ବୈଷ୍ଣବ ଦେଖିଲା ମାନେ ସନ୍ଦେହ ଆସିବ, ବୈଷ୍ଣବ ଦେଖିଲା ମାନେ ଅନ୍ତର ଭିତରେ ଦ୍ୱେଷ ଆସିବ, ଭବିଷ୍ୟତ ପାଇଁ ନିରାଶା ମନୋଭାବ ଆସିବ। କାହିଁକି? ତୁମେ ଜାଣିବାକୁ ପଡ଼ିବ, ହରିଗୁରୁ ବୈଷ୍ଣବ ପ୍ରତି ମୋର ମମତା ଆଉ ରହୁନି, ଦ୍ୱେଷ ଭାବ ଚାଲିଗଲା। ଏହାର ପରିଣାମ କ'ଣ ହେବ? ତୁମ ଅନ୍ୟର ଦୋଷ ଦେଖି ଦେଖି ତୁମ ନିକଟରେ ଏତେ ବଡ଼ ଦୋଷ ବାହାରିବ, ଯେଉଁ ଦୋଷର ଶେଷ ସୀମା ହେଉଛି ତୁମେ କାମରେ ପଡ଼ିଯିବ, ନିନ୍ଦନୀୟ କର୍ମରେ ପଡ଼ିଯିବ। ଗରୁଡ଼ଙ୍କ ସହିତ ବିବାଦ କରିକି ଯେଉଁ ଆଜ୍ଞା ଖାଲି ପ୍ରଦାନ କରିଦେଲେ, ମା ଭୁକ ଭୋଜନ କରନା, ଇଷ୍ଟ ପ୍ରାତିକୂଲ୍ୟ, ଚକ୍ରପାଦ ଲେଖିଲେ ନା, ଦୁଇଟା ଅପରାଧ କରିଦେଲେ। ତାଙ୍କ ଇଚ୍ଛା, ସେ ଇଚ୍ଛା କରୁଥିଲେ ଭୋଜନ କରିବା ପାଇଁ, ଇଚ୍ଛାର ବାଧା ସୃଷ୍ଟି କଲେ। ସୁଧ ବୈଷ୍ଣବଙ୍କ ଇଚ୍ଛାରେ ସେ ବାଧା ସୃଷ୍ଟି କଲେ ଏବଂ ତାଙ୍କୁ ଆଦେଶ ପ୍ରଦାନ କଲେ। ଏଇ ଦୁଇଟା ଅପରାଧ ଲାଗିଗଲା ସୁବ୍ରମଣ୍ୟଙ୍କର। ସେଥିପାଇଁ ଚିରସଞ୍ଚିତ, କାଲି ଶୁଣୁଛନ୍ତି କେତେ ସୁନ୍ଦର ଟୀକାରେ ସେ ଲେଖିଲେ, ଚିରସଞ୍ଚିତ ତପମ କ୍ରୀତମପି କାମିନମ, ଚିରସଞ୍ଚିତ ତପକୁ ବିକିଲେ। ଚିରସଞ୍ଚିତ ତପ ଅପି କ୍ରୀତମ ଯୌବନମ, ଚିରସଞ୍ଚିତ ତପ ଦ୍ୱାରା ଯୌବନ ତିଆରି କଲେ। ଯେଉଁ ତପ ସେ କରିଥିଲେ ଭଗବାନ ପାଖକୁ ଯିବା ପାଇଁ, ସେ ଆଜି ଭୁଲିଗଲେ ଏ କେବଳ ଗରୁଡ଼ଙ୍କ ସାଙ୍ଗରେ ବିବାଦ ହେଇକି ଯୌବନ ତିଆରି, ଏବଂ ଯୌବନ ଦ୍ୱାରା କାମିନୀ ଗଲେ ମାନ୍ଧାତାଙ୍କର କନ୍ୟାକୁ ବିବାହ ହେଲେ। ଏବଂ ବହୁତ ବଡ଼ ସଂସାର ପରେ ପଶ୍ଚାତାପ କରିକି ପୁଣି ଗୃହତ୍ୟାଗ କଲେ। ଯାହାର ଅନ୍ତର ଯେତେ ଭକ୍ତି ଯୋଗରେ ସାଧୁମାନଙ୍କର ଯାହାର ଅନ୍ତରରେ ଯେତେ କାମନା ବାସନା ଆସୁଛି, ମାନେ ସେ ସେତେ ଉପେକ୍ଷା କରୁଛି ସାଧୁ ବୈଷ୍ଣବଙ୍କୁ। ସାଧୁ ବୈଷ୍ଣବଙ୍କ ଜ୍ଞାନ ସେ ତାଙ୍କ ଉପରେ କ'ଣ ମହିମା ଦଉନି, ତାଙ୍କ କଥାକୁ ତାଙ୍କର ଗୋଟେ କେୟାରଲେସ୍ ନେଚର ଯାହାକୁ କୁହାଯାଏ ନା, ପ୍ରଯତ୍ନହୀନ ଜ୍ଞାନ ତାର। ଜଣେ ମୋତେ କାହିଁକି ବୈଷ୍ଣବମାନେ କହୁଛନ୍ତି, ମୋର କାହିଁକି କଥା କୁହାହେଉଛି, ତାର ଯଦି ଏଇ ଜ୍ଞାନଟା ତାର ଆସୁନି ନିଜକୁ ନିଜେ, ତାହେଲେ ସେ କ'ଣ କରୁଛି? ସେ ଉପେକ୍ଷା କରୁଛି ସେଟାକୁ। ସେ ଉପେକ୍ଷା କଲେ କ'ଣ, ତା ହୃଦୟ ଭିତରେ ଆଉ ଭଗବାନଙ୍କର କରୁଣାଟା ସେଟା ପ୍ରବେଶ କରିବନି, ଗୁରୁଙ୍କର କରୁଣାଟା ପ୍ରବେଶ କରିବନି, ବୈଷ୍ଣବଙ୍କର କରୁଣାଟା ପ୍ରବେଶ କରିବନି। ସବୁ ଦୋଷ ବାହାରିବ। ଯାହାର ଯେତେ ଗୁରୁ ବୈଷ୍ଣବ ଉପେକ୍ଷା ହେବ, ତାର ନିଜର ଆତ୍ମଜ୍ଞାନ ବିଦୂରିତ ହେଇଯିବ। ସେ କ'ଣ ଭାବିବ? ମୁଁ ହେଉଛି ସଠିକ ଲୋକ। ସଂସାରରେ କେଉଁମାନେ ରୁହନ୍ତି? ଏଇ ସଂସାରରେ କେଉଁମାନେ ରୁହନ୍ତି? ଯେଉଁମାନେ ସବୁବେଳେ ନିଜକୁ ଠିକ ବୋଲି ମନେ କରନ୍ତି, ମୁଁ ଠିକ କରୁଛି, ସେଇମାନେ ହିଁ ସଂସାରରେ ରହିବେ। ସେମାନେ ତାଙ୍କ ଦୋଷକୁ ତାଙ୍କୁ ମାୟା ଏଭଳି ଏକ ପ୍ରଚ୍ଛନ୍ନ ପଟରେ, ପରଦା ପଟାରେ ତାଙ୍କୁ ଆବୃତ କରି ରଖିଦେଇଛି, ସେ କେବେ ତାଙ୍କ ଭୁଲଟା, ତାଙ୍କ ଦୋଷ ତାଙ୍କର ଦୃଷ୍ଟିପଥକୁ ଆସିବନି। ଅନ୍ୟମାନଙ୍କର ଭୁଲଟା ତାଙ୍କ ଦୃଷ୍ଟି, ଅନ୍ୟମାନଙ୍କର ଭୁଲ ଦେଖି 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 ସେ ଭବସାଗର ଭିତରେ ରହିଯିବେ। ମୁଁ ଠିକ, ବାସ୍। ଏଇ ଜଗତ ଏଇମାନଙ୍କ ପାଇଁ ତିଆରି କରାହେଇଛି, ଯେଉଁମାନେ ଅନ୍ୟର ଦୋଷ ଦେଖିକି ନିଜକୁ ଠିକ ବୋଲି ଭାବନ୍ତି, ସେମାନଙ୍କ ପାଇଁ ଜଗତ। ସେଥିପାଇଁ ଜୀବନ ଭରି ହିଁ ସେମାନେ ଏଇ ଜଗତରେ ହିଁ ରୁହନ୍ତି, ଜନ୍ମ ପରେ ଜନ୍ମ, ଜନ୍ମ ଜନ୍ମାନ୍ତର ରୁହନ୍ତି। ସେ କେବେ ଅନୁତାପ କରନ୍ତିନି ନିଜର ଦୋଷ ପାଇଁ। ମୋତେ ଶରୀର ମିଳିଛି, ମୋର କର୍ମଫଳ, ମୁଁ ଆଜି କେତେ, ସେ କେବେ ଆସି। ଗୁରୁ ଭକ୍ତି ଗୋଟେ ପ୍ରତିଦ୍ୱନ୍ଦିତାର କାର୍ଯ୍ୟ ନୁହେଁ, ଏଇଟା ଗୋଟେ ଅନ୍ତର କାର୍ଯ୍ୟ। କୌଣସି ଗୁରୁଙ୍କର, ଶୁଦ୍ଧ ବୈଷ୍ଣବଙ୍କର ଗୁଣ କୀର୍ତ୍ତନ କରିବା, ତାଙ୍କର ଯଶଗାନ କରିବା, ତାଙ୍କର ନାମ କୀର୍ତ୍ତନ କରିବା, ଏଥିରେ କୌଣସି ଦୋଷ ନାହିଁ। ଯେମିତି ଦେବକୀନନ୍ଦନ ଦାସ ଭଜନ ଲେଖିଲେ, ଦେବକୀନନ୍ଦନ ଦାସଙ୍କର କ'ଣ ଗୁରୁ ନାହାନ୍ତି? ସେ କାହିଁ ସବୁ ବୈଷ୍ଣବଙ୍କ ନାମ କହିଲେ? ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ବୈଷ୍ଣବ ନାମ କାହିଁ କହିଲେ? ନରୋତ୍ତମ ଦାସ ଠାକୁରଙ୍କର କ'ଣ ଗୁରୁ ନଥିଲେ? ଲୋକନାଥ ଥିଲେ, ସେ କାହିଁ ଷଡ଼ଗୋସ୍ୱାମୀଙ୍କ ନାମ ନେଉଥିଲେ? ଏ ସଂକୀର୍ଣ୍ଣ ମନରେ ତୁମେ ଭକ୍ତି କରିପାରିବନି। ଭକ୍ତିର ରହସ୍ୟଟା ତୁମେ ନ ବୁଝିଲେ, ଜଣେ ଯେତେବେଳେ ବାସ୍ତବିକ ଆତ୍ମଚେତନଶୀଳ ହେଇନି ଆଉ ଗୁରୁ ଭକ୍ତ ହେଇନି, ସେ କେବଳ ଗୁରୁଙ୍କର ନାମ କହିକି କ'ଣ କରୁଛି? ନିଜର ସ୍ଥିତିଟାକୁ ସୁଦୃଢ଼ କରୁଛି। ମୁଁ ଗୁରୁ ଭକ୍ତି କଥା କହିଲେ ଲୋକ ମୋତେ ମାନନ କରିବେ, ସେ ସେଥିପାଇଁ ସେ ଗୁରୁ ଭକ୍ତି କଥା କରୁଛି। କିନ୍ତୁ ପ୍ରକୃତ ଯିଏ ଗୁରୁ ଭକ୍ତ, ଏଇ ପ୍ରଥମ ଏଇ ଫର୍ମୁଲାଟାକୁ ସେ ୟୁଜ୍ କରିବ, ଶ୍ରୀ ଗୁରୁନ୍ ବୈଷ୍ଣବାଂଶ, ଗୁରୁ ଗୁରୁନ୍ ବୈଷ୍ଣବ ସମସ୍ତଙ୍କୁ ସେ ସମ୍ମାନ ଦେବ, ଆଦର କରିବ। ତାକୁ ଭଗବାନ ସେଭଳି ଜ୍ଞାନ ଦେବେ, ସେ ସମସ୍ତଙ୍କ ସ୍ଥିତି ହିସାବରେ ସମସ୍ତେ ବୈଷ୍ଣବ ଯିଏ କନିଷ୍ଠ କନିଷ୍ଠ ଭଳି ଆଦର କରିବ, ମଧ୍ୟମ ମଧ୍ୟମକୁ ଆଦର କରିବ, ଉତ୍ତମ ଉତ୍ତମ ଭଳି ତାଙ୍କୁ ସେବା କରିବ, ସମ୍ମାନ ଦେବ। ଭଗବାନ ସେ ଜ୍ଞାନଟା ଦେବେ। ତୁମେ ଭୁଲ ଠିକ ବିଚାର କରି ଜାଣିପାରିବେନି। ଭୁଲ ଠିକ ତୁମର ମନର ଘଟଣା। ତୁମେ ମନ ଦ୍ୱାରା ଗରୁଡ଼ ଠିକ କରୁଥିଲେ, ଭୁଲ କରୁଥିଲେ, କ'ଣ ସବୁବେଳେ କ'ଣ ଲାଗିଲା? ଏତେ ବଡ଼ ମହାନ ପୁରୁଷ ତାଙ୍କୁ ଭୁଲ ଦେଖିଦେଲେ, ଏଇଟା ଭୁଲ, ମାଛ ଖାଉଛି। ତୁମେ ମଣିଷ ଦେହରେ ଅଛ, ସେମାନେ ପୁରା ଦେବଦେହ ଭଳି ପୁରା ଦେହ, ତାଙ୍କୁ ବି ଭୁଲ ଠିକ କ'ଣ ବିଚାର, ଗୋଟେ ଶୁଦ୍ଧ ଭକ୍ତର କ'ଣ କାର୍ଯ୍ୟ ସେ ବି ବିଚାର କରିପାରିଲେନି। ତୁମେ କ'ଣ ବିଚାର କରିବ? ତୁମେ କେତେ କିଛି ପଢ଼ି ଦେଇଛ, 2 4 5 10 ବର୍ଷ ହେଲା ଆସି ମାଳା ଜପ କରିଦେଉଛ, ତୁମେ କହୁଛ ଏଇଟା ଠିକ, ଏଇଟା ଭୁଲ। ତୁମେ ଗୋଟେ ବଦ୍ଧ ଜୀବଟା, ତୁମର ଚାରିଟା ଦୋଷ ଅଛି। ତ ଭୁଲ ଠିକଟା କୋଉଠି କେଉଁ ଦୃଷ୍ଟିରୁ ବିଚାର କରୁଛ? ଗୋଟେ ନୈତିକ ଦୃଷ୍ଟିରୁ, ଅତି ବେଶୀ ଗୋଟେ ମୋରାଲିଟି ଉପରେ ବିଚାର କରୁଛ। ଏଇଟା କରିବା କଥା, ଏଇଟା କରିବା କଥା ନା, ଏଇଟା କେମିତି କଲେ, ଏଇଟା କ'ଣ କଲେ, ତୁମ ବୁଦ୍ଧି ଦ୍ୱାରା ତୁମେ ବିଚାର କରୁଛ। କିନ୍ତୁ ତୁମେ ଜଣଙ୍କ ହୃଦୟ ଭିତରେ, ତାଙ୍କ ହୃଦୟର ମନୋଭାବ ତୁମେ ଜାଣିଛ। ତୁମେ ହୃଦୟରେ ଈଶ୍ୱର ଦ୍ୱାରା ବି ତୁମେ କେବଳ ବିକର୍ମକୁ ନୀତି ଦ୍ୱାରା ଜାଣିବ। ସେ ନ କଲା ତାହେଲେ ଉପାସ କିଏ ରହିଲେ, ସେଟା ସେ ଚିନ୍ତା କରିବେନି। ସେ କହିବ ମୋ କାମ ତ ମୁଁ କରିଦେଇଛି, ଆଉ କ'ଣ। ତାହେଲେ ଏଇଟା କୋଉଥିରେ ଗଲା? ଏଇଟା ନୀତିରେ ଗଲା। ନୀତି ହିସାବରେ ଠିକ, ତାର କାମ କରିଦେଲା, ସେ ତାର ରହିଲା। ତାଙ୍କର ଭୋଗ ଲାଗୁ ନ ଲାଗୁ, ସେ ନୀତି ହିସାବରେ କାମ କରୁଛି, କାର୍ଯ୍ୟ କଲା। ଆଉ ପ୍ରୀତି ନାହିଁ। ତୁମ କତିରେ ନୀତିଟା ଅଛି, ତୁମ କତିରେ ପ୍ରୀତିଟା, ତୁମେ ନୀତିଟାକୁ ଦେଖୁଛ, ନୀତି ଉପରେ ପ୍ରୀତିଟା ଅଛି। ତୁମର 16 ମାଳା ନୁହେଁ, 64 ମାଳା ଜପ ଯା ମନୋଭାବଟାକୁ ବୁଝିପାରିଲିନି ବୋଲି। ତ ଭଗବାନ ଶ୍ରୀକୃଷ୍ଣ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଏଇଟା, ଏଇ ଖବରଟାକୁ ଯେତେବେଳେ ଅଭିଶାପ ପାଇଗଲେ କୃଷ୍ଣ, ତତ୍କାଲିୟಂ ପରಂ ବେଦಂ ନାନ୍ୟ କଶ୍ଚନ ଲେଲିହା ଅବାସିଦ ଗରୁଡ଼ାଦ ଭୀତಂ କୃଷ୍ଣେ ଚ ବିବାସିତମ୍। ଏଇ ବୃତ୍ତାନ୍ତଟା ଏଠି ଚକ୍ରବର୍ତ୍ତୀ କହୁଛନ୍ତି, ତତ୍କାଲିୟಂ ପରମ ବେଦମ ନାନ୍ୟ କଶ୍ଚନ ଲେଲିହ। ଅନୁବାଦରେ କୁହାଯାଉଛି, ପ୍ରକୃତରେ କାଳିଆ ସବୁ ଯାହା ହୃଦୟରେ ବିବାଦ ଆସେ ସେ କ'ଣ ଖୋଜିବ?
ତୁମେ ଯାହା ସାଙ୍ଗରେ ବିବାଦ କଲ, ତୁମେ ସବୁବେଳେ କ'ଣ ଖୋଜିବ? ତା ସହିତ ଆଉ କାହାର ବିବାଦ ଅଛି, ମୁଁ ତା ସାଙ୍ଗରେ ବନ୍ଧୁ କରିବି। ଏ ଜଗତର ସ୍ୱଭାବ ହେଉଛି ଏଇଟା। ବିବାଦୀ ଲୋକ ସବୁବେଳେ ଖୋଜିବ କାହାକୁ? ସେ ଖୁସି ହବ ତାକୁ ସେ କହିବେ ସିଏ ଭଲ ଲୋକ ନୁହେଁ, ତା ସାଙ୍ଗରେ ଯାହାର ପଡ଼ୁନି ସେ କ'ଣ ଖୋଜିବ? ଆଉ ଗୋଟେ କାହା ସାଙ୍ଗରେ ତାର ପଡ଼ୁନି, ସେ ତା ସାଙ୍ଗରେ ବନ୍ଧୁ କରିବ। ସେ ଏତେ ନିଚ ଲୋକ ହେଇଥିବେ, ତା ସାଙ୍ଗରେ ବନ୍ଧୁ କରିବ। କାହିଁକି? ଭଗବାନ ଏଥିପାଇଁ ନିରପେକ୍ଷ ରହୁଛନ୍ତି ନା। ଜଣେ କହୁଛି ମୋତେ କାହିଁ ନ୍ୟାୟ ମିଳୁନି, ତୁମକୁ କେମିତି ନ୍ୟାୟ ମିଳିବ? ଭଗବାନ ମଝିରେ ରହିଯାଉଛନ୍ତି। ତୁମେ ନ୍ୟାୟ ପାଇବାକୁ ହେଲେ ତୁମ ଆକ୍ସନଟା ବନ୍ଦ କର। ଆକ୍ସନ କଲଣି, ସେ କ'ଣ କହିଦେଲା, ସେ ବିରୋଧ କଲା, ତୁମେ ପୁଣି ତାକୁ କହିଲ। ଭଗବାନ କହୁଛନ୍ତି ଆଚ୍ଛା, ତାଙ୍କର ସରୁ ସବୁ ଘଟଣା, ତାପରେ ମୁଁ ବିଚାର କରି ତଉଲିବି, ଦେଖିବି ଯେ ପ୍ରକୃତରେ ଏମାନଙ୍କ ଭିତରେ କିଏ ଭୁଲ, କାହାର କେତେ କ'ଣ ଅଛି। ସେଥିପାଇଁ ଭକ୍ତ ଭଜନ କଲା ପରେ ବି ବହୁତ ବେଳେ ଚିନ୍ତା କରୁଛି, ମୋର କାହିଁକି ଏମିତି ଅସୁବିଧା ହେଲା, ମୋତେ କାହିଁକି ଭଗବାନ ସାହାଯ୍ୟ କରୁନାହାନ୍ତି, କେମିତି ସାହାଯ୍ୟ କରିବି? ତୁମକୁ ଯିଏ ଅସୁବିଧା ପରେ ପକେଇଛି, ତୁମେ ବି ସେଭଳିଆ କାହା କହୁଛ, ଆରେ ମୁଁ ଆକୁ କ'ଣ କରିବି, ଇଏ ତ ଇଏ ବି ସେମିତି କରିଛି, ଛାଡ଼, ତାଙ୍କର କର୍ମଫଳ କରିବି କ'ଣ ହେଉଛି। ଅନ୍ୟମାନେ ବଡ଼ ହେଇପାରିବେନି। ଅଲଗା ଲୋକମାନେ ଶୁଣି ଦିଅନ୍ତି, କହିଦିଅନ୍ତି। ବୈଷ୍ଣବମାନେ ଏଇଥିପାଇଁ ବଡ଼ ହୁଅନ୍ତି, ଲୋକମାନେ ବୈଷ୍ଣବଙ୍କୁ ଏଇଥିପାଇଁ ମାନନ୍ତି, ବୈଷ୍ଣବ ଜାଣେ, କୁହେ ଆଉ ଅନୁଭବ କରେ। ହଁ, ଏଇଟା ତା ଜୀବନରେ ସବୁବେଳେ ଅନୁଭବ କରେ, ହଁ ଏଇ ଜିନିଷଟା ସେବାଟା କେମିତି ହେବ, ଏଇ କାମଟା କେମିତି, ତାମାନେ ତୁମେ ଠିକ୍ସେ ଜପ କର, ତୁମେ ଠାକୁରଙ୍କୁ ଠିକ୍ସେ ପ୍ରାର୍ଥନା ନ, ବୁଦ୍ଧିଟା କେମିତି ଆସିବ? ଗୋଟେ ବୁଦ୍ଧିଟା ଜଣେ ଭଗବାନଙ୍କ ସେବା କରିବ, ବୁଦ୍ଧିଟା କେମିତି ଆସିବନି? ଜଣେ ତ ଭଗବାନଙ୍କ ସେବା କରୁଛି ନା, ଆଜି ପଗଡ଼ି ପିନ୍ଧା ହେଇଛି, ଠାକୁରଙ୍କ ମୁହଁଟା ପୁରା କଭର ହେଇଛି, ସେଟା ତୁମକୁ ଚିନ୍ତା କରିବାକୁ ପଡ଼ିବ, ଆଜି କାହିଁକି ଏଇଟା ଠାକୁର ମୁହଁଟା କଭର ହେଇଯାଉଛି ନା, ଆମ ଆଖି ଆଗକୁ କିଛି ଗୋଟେ ଏମିତି ରହିବ ପଦରା ହେଇ, କ'ଣ ଚିନ୍ତା କରୁଛି, ତା କଥା ରହିଲା, ଇଏ କ'ଣ? ଆଜିକାଲି ପାଇଁ ସେଥିପାଇଁ ସାଧକମାନଙ୍କ ପାଇଁ ଭକ୍ତିରେ ଆଗେଇବାଟା ବହୁତ କଷ୍ଟ। କାହିଁକି? ଏ ଯେଉଁ ମୋବାଇଲ ଫୋବାଇଲ ହେଇଗଲା, ପ୍ରଜଳ୍ପ ଦୁନିଆ କଥାଟା ତୁମ ମୁଣ୍ଡରେ ରହିଲା, କିଏ କ'ଣ କଲା, କୋଉଠି କ'ଣ, ସବୁଗୁଡ଼ା ତୁମେ ଶୁଣିଲ, ତ ମୁଣ୍ଡ ତ ସେଠିକି ପଳେଇଗଲା। ଆଉ ତୁମେ ଭଗବାନଙ୍କ ବିଷୟରେ ଚିନ୍ତା କରିବ କେତେବେଳେ? ତୁମେ ଗୋଟେ ପ୍ରୀତିରେ ଆଉ ଚିନ୍ତା କରିପାରିବନି। ପୁରା ପୁରା ସମସ୍ତଙ୍କୁ ସଫା କରିବା ପାଇଁ କଳିପାରେ ଚାହିଁଛି। କେବଳ ଚୈତନ୍ୟ ମହାପ୍ରଭୁ ତାଙ୍କ ଆଚାର୍ଯ୍ୟମାନେ ଆସିଛନ୍ତି ବୋଲି କିଛି ବଞ୍ଚିକି ରହିଛନ୍ତି, ମାନେ ସେ ପୁରା ବିଲରେ ବାଳୁଙ୍ଗା ମୂଳେଇବା ପାଇଁ କଳିର କାମ। ଆଉ କଳିଯୁଗ ତା ଧର୍ମଟା ସେୟା। ଗୋଟେ ଜୀବକୁ କେତେବେଳେ ତାକୁ ଉନ୍ମୁଖ କରିବାକୁ ଦେବନି, ସବୁବେଳେ ବହିର୍ମୁଖ କରିବ। ବର୍ଷ ପରେ ସେ ପାଗଳା ହେଇକି ସିବିଆଇ ବୁଲୁଥିବ, କେମିତି ଆ ବୋହୁ ମଲା। ସେ କାହାକୁ କହୁଥିବ, କୋଉ ପାନ ଦୋକାନ ଖାଇଲା ବେଳେ କହିଥିବ, କୋଉଠି ଚା ଦୋକାନ, 5 ବର୍ଷ ପରେ 10 ବର୍ଷ ଧରା ପଡ଼ିବ। କାହିଁକି? ସେ ଜୀବଟା ଯାହା କରିଛି, ଯାହା ଭାବି ଦେଇଛି ନା, ତା ମନ ଭିତରେ ଅଛି, ସେଇଟା ଯେଉଁଦିନ ହେଲେ ପରମାତ୍ମା ଅଛି ନା, ତାକୁ ଏକ୍ସପ୍ରେସ୍ କରିବ। ତୁମେ ଲୁଚେଇ କିଛି ରଖିପାରିବେନି, ତୁମେ କିଛି ଲୁଚେଇ ରଖିପାରିବେନି। କିନ୍ତୁ ଆମେ ଶୁଣି ଦେଉଛେ, ସେଇଟା ପୁଣି କାହାକୁ କହିଲ, ପୁଣି ସିଏ ଲୋକଟା ତୁମକୁ ଯେଉଁ ପ୍ରତିକ୍ରିୟା ଦେଲା, ସେଇଟା ପୁଣି ତୁମ ମୁଣ୍ଡ ଭିତରେ ରହିଲା। ତୁମେ ଭଗବତ ଭଜନ କେତେବେଳେ କରିବ, ପ୍ରୀତି କେତେବେଳେ, ଭଗବାନ ବିଷୟରେ ଚିନ୍ତା କରିବା, ଏଇ ଜିନିଷଟା ଭଗବାନ କେମିତି ହବ, ଏଇଟା କ'ଣ ହବ, ଏଇଟା ତୁମେ ଚିନ୍ତା କରିବ କେମିତି ସମୟ ବିକ୍ଷେପ ସବୁ। ସେଥିପାଇଁ ମୁନି ଯୋଗୀ ମାନେ ସବୁ ଏକାକୀ ରହୁଥିଲେ। ସେ ଏକାକୀ ରହିଲେ, ସେ ଯୋଗ ପନ୍ଥାରେ ଚାଲିଗଲେ। ଗୋସ୍ୱାମୀମାନେ କୋଉଠି ଯାଇଥିଲେ? ବୃନ୍ଦାବନ କାହିଁ ଯାଇଥିଲେ? ଏକାକୀ ରହି ଭଜନ କରିବା ପାଇଁ। କିନ୍ତୁ ତାଙ୍କର କ'ଣ ହେଇଗଲା ପୁଣି ଦେଖୁନା, ପୁଣି ମନ୍ଦିର ହେଇଗଲା। ସନାତନ ଗୋସ୍ୱାମୀଙ୍କର ମନ୍ଦିର ଦେଖ, ରୂପ ଗୋସ୍ୱାମୀଙ୍କର ମନ୍ଦିର, ସବୁ ମନ୍ଦିର ହେଇଗଲା। ଭକ୍ତ ତ ଏକୁଟିଆ ରହିପାରିବନି, ତାପରେ ଭଗବାନ ରହିବେ ନା। ଭଗବାନ ରହିଲା ମାନେ ତୋର ଗୋଟେ ପରିବାର ହେଲା, ରୋଷେଇ କରିବାକୁ ପଡ଼ିବ, ମାର୍କେଟିଂ କରିବାକୁ ପଡ଼ିବ, ପରିବାର ସବୁ ଭଗବାନ ପାଇଁ ରୋଷେଇ କରିବାକୁ, ସବୁ କାମ କରିବାକୁ ପଡ଼ିବ, ପୁଣି ଗୋଟେ ପରିବାର ହେଲା। ତେଣୁ ଏ ଯେଉଁ ତତକାଲିଆ ପରମବେତ ନାନ୍ୟ କଶ୍ଚନ ବିରୋଧୀ, ଯେଉଁ ବିରୋଧ କଥାରୁ ଆସିଥିଲେ, ଯେଉଁ ଆଉ ଗୋଟେ ଲୋକର ଜାଣିଦେଲା ଗରୁଡ଼ ସାଙ୍ଗରେ, ମୋର ତ ଗରୁଡ଼ ସାଙ୍ଗରେ, ଗରୁଡ଼ ମୋତେ ବାଡ଼େଇଲା, କେତେ ସବୁବେଳେ ବିବାଦ ଗୋଟେ ରହିବ, ଗରୁଡ଼ ସାଙ୍ଗରେ କାହାର ବିବାଦ ଅଛି ସେ ଖୋଜିଲା। ବଡ଼ ବଡ଼ ଋଷିମୁନି ମାନେ ବିବାଦରୁ, ସେଥିପାଇଁ ସଂସାର ସେମାନେ ମହାନ ହୁଅନ୍ତି ଯେଉଁମାନେ ବିବାଦଟାକୁ, ବିବାଦ ଆସେ, ପରିସ୍ଥିତି ଆସି ଉପସ୍ଥିତି ପଡ଼ିବ, କିନ୍ତୁ ସାଙ୍ଗେ ସାଙ୍ଗେ ଭୁଲିଯିବେ। ଯେମିତି ବଶିଷ୍ଠ ଭୁଲି ଯାଉଥିଲେ, କିନ୍ତୁ ବିଶ୍ୱାମିତ୍ର ଭୁଲି ପାରୁନଥିଲେ। ସବୁବେଳେ ବିଶ୍ୱାମିତ୍ର ଭିତରେ ରହିଥିଲା, ଇଏ ମୋର ଶତ୍ରୁ, ଇଏ ମୋର ଶତ୍ରୁ, କିନ୍ତୁ ବଶିଷ୍ଠ ସେଟାକୁ ରଖିନାହାନ୍ତି ମନ ଭିତରେ। ଯିଏ ଏତେ ଭଜନ କରିବ ସେ ଅନ୍ୟର ଦୋଷକୁ କ୍ଷମା କରିବାର ଶକ୍ତିଟା ତାର ବହୁତ ଅଧିକା ଆସିବ। ଆଉ ସେ ସାଙ୍ଗେ ସାଙ୍ଗେ ଏଟା ବାହାର କରିଦେବ ମୁଣ୍ଡରୁ, ହଁ ଗୋଟେ ବଦଜୀବଟା କରିଛି, ଛାଡ଼, ନହେଲେ ତ ସେ ଭଜନ କରି ହିଁ ପାରିବନି।
କାରଣ ତୁମେ କହୁଛ ସେଇ ଲୋକ ମୋ କତିରେ ମୋର ବିରୋଧୀ, ତୁମେ ବି କାହା ସାଙ୍ଗରେ ବିରୋଧ ତିଆରି କରିଛ। ଏ ଜଗତରେ କେହି ଏମିତି ଗୋଟେ ବ୍ୟକ୍ତି ନାହିଁ ଯିଏକି ବହୁତ ଯେତେବେଳେ ସେ ବାଲାନ୍ସିଭ ନେଚର ହେବ, ଯେତେବେଳେ ଭଜନ କରିକି ଆଡ଼ଭାନ୍ସ କରିବ, ସେ ସବୁବେଳେ ତାକୁ ଭଗବାନ ବୁଦ୍ଧି ଦେବେ, ସେ କାହା ସାଙ୍ଗେ ବିରୋଧ କରିବା ପାଇଁ ଚାହିଁବାନି। ଭୁଲ ଅନ୍ୟର ଥାଇପାରେ, ସିଏ ଭୁଲ କରିଛି, ଦଣ୍ଡ ତାକୁ କାହା କିଏ ଦେବେ? ଭଗବାନ ଦେବେ। ତୁମେ ଯେତେବେଳେ ବିରୋଧୀ କରିଦେଲ, ତୁମେ କ'ଣ ହେଲ? ତୁମେ ବର୍ତ୍ତମାନ ଭଗବାନ କାମଟା ନେଇଗଲ। ଯେଉଁ କାମଟା ଭଗବାନ କରିବା କଥା, ତୁମେ ସେଇଟା ହାତକୁ ନେଇଗଲ। ସିଏ ବିରୋଧ, ସିଏ ଭୁଲ କରିଛି, ତାକୁ ଦଣ୍ଡ କିଏ ଦେବେ? ଭଗବାନ ଦେବେ। ତୁମେ ଛାଡ଼ିକି ପଳେଇ ଆସ, ତୁମେ ତା ସାଙ୍ଗେ ଲାଗନି। ତୁମେ ଯଦି ତାକୁ ଦଣ୍ଡ ଦେଲ, ତୁମେ କଲ, ତୁମେ ତାକୁ କିଛି କହିଲ, ତାହେଲେ ତୁମେ କୋଉ କଲ? ତୁମେ ଭଗବାନଙ୍କର କାମଟା କଲ। ଭଗବାନ ସେଥିପାଇଁ ରାଗିଯାଆନ୍ତି, ଆରେ ସିଏ ଭୁଲ କଲେ ଦଣ୍ଡ ଦେବା ଲୋକ ମୁଁ, ଇଏ କାହିଁ ସେଥିରେ ମୁଣ୍ଡ ପୁରଉଛି? ପାରେ ଦଣ୍ଡଟା ସେ ଦେଇଛି ନା। ଆଉ ଯେମିତି ଗୋଟେ ଚୋର, ଗୋଟେ ଲୋକଟା ତୁମକୁ ବାଡ଼େଇ ଦେଲା, ତୁମେ କ'ଣ ତାକୁ ବାଡ଼େଇ ପାରିବ? ତୁମକୁ ବାଡ଼େଇଲେ ତୁମ ନାଁରେ ଗୋଟେ କେସ୍ ଲାଗିବ। ଯୋଉ ଦି ଜଣ ବାଡ଼ାବାଡ଼ି ହୁଅନ୍ତି, ଦିଟା କେସ୍ ଲାଗେ ନା? ଆଉ ଜଣେ ବାଡ଼େଇଲେ, ତୁମକୁ ଯିଏ ବାଡ଼େଇ ଦେଲା, ତୁମେ ତାକୁ ବାଡ଼େଇନ, ତୁମେ କ'ଣ କରିବ? କେସ୍ଟା କେମିତି ହୁଏ? ତୁମେ ଯାଇ ପୋଲିସ ଏଫଆଇଆର ଦେବ, ସିଏ ମୋତେ ବାଡ଼େଇଲା। ପୋଲିସ ସାଙ୍ଗେ ସାଙ୍ଗେ ପଚାରିବ, ତୁମକୁ କାହିଁକି ବାଡ଼େଇଲା, ତୁମେ ବାଡ଼େଇଛ କି? ସାଙ୍ଗେ ସାଙ୍ଗେ ଆଉ ସିଏ ବାଡ଼େଇ ଦେଲା, ତୁମେ ବାଡ଼େଇ ଦେଲ, ବର୍ତ୍ତମାନ କେତେଟା କେସ୍ ଚାଲିବ? ଦିଟା କେସ୍। ଆମର ସେଇଭଳିଆ ବର୍ତ୍ତମାନ ଅବସ୍ଥା ହେଉଛି, ଡବଲ କେସ୍ ଲାଗିଛି। ତୁମେ କାହାକୁ ବିରୋଧ କରୁଛ, ସିଏ ବି ତୁମକୁ ବିରୋଧ କର, ଡବଲ କେସ୍ ଲାଗିଲା। ସିଏ ଗୋଟେ ଓକିଲ ଧରିବ, ତୁମେ ଗୋଟେ ଓକିଲ ଧରିବ, ଯେମିତି ହେଉଛି ସେଇଭଳିଆ। ତୁମକୁ ଆଉ ଗୋଟେ ସାଇଡ଼ର ନ୍ୟାୟ ଯେ ତୁମକୁ ଅନନେସେସାରୀ ଗୋଟେ ଲୋକ ପିଟି ଦେଇଛି, ସାଙ୍ଗେ ସାଙ୍ଗେ ପୋଲିସ କ'ଣ କରିବ? ସାଙ୍ଗେ ସାଙ୍ଗେ ଡିସିସନ୍ ଦେଇଦେବ, ଠିକ୍ ଅଛି, ତୁମକୁ ବାଡ଼େଇଛି ତ ତା ଆଣ ଜେଲ ଭର୍ତ୍ତି କର। କିନ୍ତୁ ଦୁଇ ଜଣ ଯଦି ବାଡ଼ା ପିଟା ହେଇଛ, କ'ଣ ହେବ? କେସ୍ ଚାଲିଲା, କୋର୍ଟ କେସ୍ ଚାଲିଲା, କାର ଫାଇନାଲ ଜିତା ହେବ। ବର୍ତ୍ତମାନ ସେଇଭଳିଆ ଅବସ୍ଥା ଭକ୍ତ ସମାଜରେ। ବିରୋଧ ତୁମେ କରିଦେଲ ମାନେ ଭଗବାନଙ୍କ ପାଖରେ ରହିଲା ଏଇ ଜିନିଷଟା। ଆରେ ଏଥିରେ ଦୁଇଟା ବିରୋଧରେ ଚାଲିଛନ୍ତି, ଚାଲନ୍ତୁ ତାଙ୍କର କେମିତି ତୁମ ଭଜନ ହେଲେ ବାଧା, ତା ଭଜନ ହେଲେ ବାଧା, ତୁମକୁ ଆଉ ମିଳିବନି, ତୁମକୁ ନ୍ୟାୟ ଭଗବାନଙ୍କ ପାଖରୁ ସୁରକ୍ଷା ନ୍ୟାୟ କିଛି ମିଳିବନି। ଆଉ ଭଗବାନ କହିବେ ସିଏ ତ ଯାହା କଲା, ଇଏ ତ ସେୟା କଲା, ସମାନ। ଆଉ ଇଏ ପ୍ରିନ୍ସିପଲ ଯେମିତି କାଳିଆ ଖୋଜି ଖୋଜି ଦେଖିଲା ସୌବରୀ, ସୌବରୀ ସାଙ୍ଗରେ କେଉଁଠି ସେ କାହିଁକି ଥିଲା, କାହିଁକି ଥିଲା, ଖବର ନେଇକି ପଶିଗଲେ ସେଠି ଆସି। ସେଥିପାଇଁ ଜୀବନରେ ବହୁତ ସତର୍କ ରହିବାକୁ ପଡ଼ିବ, କାରଣ ଆମେ ସଙ୍ଗରେ ରହୁଛେ, ଗୋଷ୍ଠୀ ଆମର ଗୁଣଟା ଅନ୍ୟକୁ ଭଲ ଲାଗୁନି, ଅନ୍ୟର ଗୁଣଟା ବି ଏଇଟା ରହିବ ସବୁବେଳେ। ସମସ୍ତଙ୍କର କିଛି ନା କିଛି ଗୋଟେ ଦୋଷ ରହିଛି, କାହାର ନା କେମିତି ଗୋଟେ, କିଏ ଅପରିଷ୍କାର ରହିଥିବ, କିଏ ଇଏ କାହାର ଗୋଟେ କଥା ଭାଷାର ଶୈଳୀ ନଥିବ, ସବୁବେଳେ ସମସ୍ତଙ୍କର କିଛି କିଛି ଦୋଷ ରହିଛି। କିନ୍ତୁ ଦୋଷଟାକୁ ତୁମେ ଦେଖିକି ତା ପ୍ରତି ଦୋଷ ମନୋଭାବ ଆସିଗଲେ ତୁମର କ'ଣ ହବ? ତୁମ ଭଜନର ବାଧା ହେଇଗଲା। ଆଉ ପରମାତ୍ମା ଯେଉଁଦିନ ତାକୁ ଜଣେଇଦେବେ ଇଏ ତୁମକୁ ଦୋଷ କରୁଛି, ସେଠୁ ସିଏ ପୁଣି ଦୋଷଟା ଆରମ୍ଭ କରିବ। ସାଧୁଗୁରୁ ବୈଷ୍ଣବ ମାନେ ଯାହା ପ୍ରତି ଦଣ୍ଡ ଦିଅନ୍ତି ବା ଯାହାକୁ ସୁଧାରିବା ପାଇଁ ଚାହାନ୍ତି, ତାଙ୍କର ଦ୍ୱେଷ ନଥାଏ, ତାର କଲ୍ୟାଣ ଉଦ୍ଦେଶ୍ୟରେ ଥାଏ। ଆମେ ଅନ୍ୟ ଯେଉଁ ଦୋଷ ଦେଖୁଛେ, ତାର ଏ ଖରାପ ଗୁଣଟା ତାର କଲ୍ୟାଣ ଉଦ୍ଦେଶ୍ୟରେ ଦେଖୁନି, ତାର କଲ୍ୟାଣ ଉଦ୍ଦେଶ୍ୟରେ ଆମେ ଦେଖୁନି। ଆମର ଗୋଟେ ଦ୍ୱେଷ ଆସୁଛି, ଆମ ମନ ସାଙ୍ଗରେ ତାର ମନଟା ମିଳୁନି, ଏଇଥିପାଇଁ ଦୋଷ। ଏ ଜଗତରେ ସମସ୍ତଙ୍କର ପ୍ରାୟ ଏଇଥିପାଇଁ ମନ ସାଙ୍ଗରେ ମନଟା ମିଳୁନି। ମନ ସାଙ୍ଗରେ ମନ ମିଳିଗଲେ ଦେଖିବ, ମଦ ଖାଇବା ସାଙ୍ଗରେ ଗୋଟେ ସାଧାରଣ ଲୋକ ମିଶି ଯାଉଛି, ସିଏ ମଦ ଖାଉନି କିନ୍ତୁ ତାର ସାଙ୍ଗରେ ମନଟା ମନ, କିନ୍ତୁ ମଦ ମଦ ଭିତରେ ମିଶି ନଥିବେ, ବ୍ରାହ୍ମଣ ବ୍ରାହ୍ମଣ ଭିତରେ ମିଶୁନାହାନ୍ତି, ଭକ୍ତ ଭକ୍ତ ଭିତରେ ମିଶୁନାହାନ୍ତି, କିନ୍ତୁ ଭକ୍ତ ବି ଅଭକ୍ତ ସାଙ୍ଗରେ ବନ୍ଦ କରିଦେଇଛି, ତାର ବି ମିଶି ଯାଉଛି। କାହିଁକି? ମନକୁ ମନ, କୁହନ୍ତି ଲାଇକ୍ ମାଇଣ୍ଡେଡ୍ ପର୍ସନ୍, ୟା ମନକୁ ତା ମନ ମିଶି ଯାଉଛି, ସେ ଯାହା କହୁଛି ହଁ ମାରୁଛି, ଇଏ ଯାହା କହୁଛି ସେ ହଁ ମାରୁଛି। ତୁମେ ଯାହା କହିଲ, ଯିଏ ସବୁବେଳେ ନା କହିଲ, ତୁମ ମନ କ'ଣ ହବ? ଆରେ ମୁଁ ଯାହା କହୁଛି ମୋ ମନ କହିବ, ଆରେ ମୁଁ ଯାହା କହୁଛି ମାନେ, ହଁ ମୁଁ ତା ସାଙ୍ଗ ହେବି, ତା ଦୋଷରେ ଦେଖି ଆରମ୍ଭ କର। ଏସବୁ ବିରୋଧାଭାସ। ଏ ବିରୋଧର ଆଭାସ ବି ଯୋଉଠି ରହିବ, ବିରୋଧାଭାବ ଯୋଉଠି ରହିବ, ବିରୋଧର ଆଭାସ ବି ଯୋଉଠି ରହିବ, ସେଠି ଭକ୍ତି କରିବା ବହୁତ କଷ୍ଟ। ସେଥିପାଇଁ ସବୁବେଳେ ଭକ୍ତି ଜୀବନରେ ଆମେ ଚେଷ୍ଟା କରିବା ଦରକାର ଯେତେ ପ୍ରୀତିପୂର୍ଣ୍ଣ ସମ୍ପର୍କରେ ମୁଁ ରହିବି, କାରଣ ଅନ୍ୟର କ'ଣ ଦୋଷ ଦେଖିବି, ମୋର ବି କିଛି ଦୋଷ ରହିଛି। ଯଦି ମୁଁ ଦେଖୁ ତା ସାଙ୍ଗରେ ସଙ୍ଗ କରିବା ଦ୍ୱାରା ତା ପ୍ରତି ମୋର ଠିକ୍ ଅଛି, ମୁଁ ଏମିତି ଭାବରେ ତା ସାଙ୍ଗରେ ବ୍ୟବହାର କରିବି ଯାହାଦ୍ୱାରା ତା ପ୍ରତି ମୋର ଶତ୍ରୁତା ଭାବନା ଆସିବ ନାହିଁ, ଦ୍ୱେଷ ଭାବନା। ଯେତେବେଳେ ତୁମର ଦ୍ୱେଷ ଭାବନା ଆସିବ, ତୁମେ ତାକୁ ଭଜନ କରିପାରିବ, ତୁମ ମନରେ ବିକ୍ଷେପ ଆସିବ। ମନରେ ଗୋଟେ ଏତେ ବଡ଼ ଶକ୍ତି ରହିଛି, ପ୍ରୀତି ଯାହାକୁ ଭଲ ପାଇଗଲା ଆସକ୍ତି ଟାଣି ଆଣିବ, ଯାହାକୁ ଭଲ ପାଉନି ତା ପ୍ରତି ଦ୍ୱେଷ ତିଆରି କରିଦେବ। ଦୁଇଟା ଯାଇକି ଭକ୍ତିର ବାଧା, ଦୋଷ ବି ବାଧା, ଆସକ୍ତି ବି ବାଧା। କେଉଁଟା ତୁମକୁ ଛାଡ଼ିବନି ମନ। ସେଥିପାଇଁ ଭଗବାନ ଭଗବତ ଗୀତାରେ କହିଲେ ନା, ରାଗ ଦ୍ୱେଷ ବିମୁକ୍ତେଷୁ ବିଷୟାନ ଇନ୍ଦ୍ରିୟ ଚରାନ। ଭଗବାନ ବାର ବାର କହିଲେ ରାଗ ଦ୍ୱେଷରୁ ବିମୁକ୍ତେଷୁ, ମୁକ୍ତ କହିଲେନି, ବିମୁକ୍ତେଷୁ, ଆସକ୍ତିରୁ ଆଉ ଦ୍ୱେଷରୁ ମୁକ୍ତ ହୁଅ। କାଳିଆକୁ ସେଟା ଜଣାଥିଲା। ଅବାସିତ ଗରୁଡ଼ ଭୀତମ କୃଷ୍ଣେନ ଚ ବିବାସିତମ। ଅବାସିତ ଗରୁଡ଼ ଭୀତମ, ଗରୁଡ଼କୁ ଭୟ କରିକି ଆସିକି ପହଞ୍ଚିଗଲା। କାଳିଆକୁ ଜଣାଥିଲା ଯେ ଏଇ ଜାଗାକୁ ଗଲେ ଗରୁଡ଼ ପ୍ରବେଶ କରିପାରିବେ। ଆଉ ହେ ପରୀକ୍ଷିତ, କୃଷ୍ଣ ଚ ବିବାସିତମ, ବିବାସିତମ ଭାବରେ ତାକୁ କହିଲେ ପଳା, ବିଦାୟ କରିଦେଲେ। ବର୍ତ୍ତମାନ କୃଷ୍ଣ ଭଗବାନ ବର୍ଣ୍ଣନା କରୁଛନ୍ତି ଶୁକଦେବ ଗୋସ୍ୱାମୀ, ଭଗବାନ ଶ୍ରୀକୃଷ୍ଣ କେମିତି ବାହାରିଲେ ଯମୁନା ଜଳରୁ। କୃଷ୍ଣ ହ୍ରଦାତ୍ ବିନିଷ୍କ୍ରାନ୍ତಂ ଦିବ୍ୟସ୍ରଗନ୍ଧବାସସಂ ମହାମଣିଗଣାକୀର୍ଣ୍ଣ ଜାମ୍ବୁନଦ ପରିଷ୍କୃତಂ। ସୁନ୍ଦର ବସ୍ତ୍ର ସବୁ ପିନ୍ଧିଛନ୍ତି, ଦିବ୍ୟ ସ୍ରକ ଗନ୍ଧ ବାସସ ମହାମଣି ଗଣାକୀର୍ଣ୍ଣ, ସୁବର୍ଣ୍ଣର ସବୁ ସ୍ୱର୍ଗଲୋକର ଯେଉଁ ସବୁ ସ୍ୱର୍ଣ୍ଣ ଅଛି, ଯେଉଁ ଅଳଙ୍କାର ଅଛି, ସେମାନେ ସେଇଟା ଭୂଲୋକ ଭଳି ନୁହେଁ। ସେଠି ଶୁଦ୍ଧ ସବୁ ଜମ୍ବୁ ନଦୀରେ ଭାସି ଭାସି ସବୁ ସ୍ୱର୍ଣ୍ଣ ଆସେ। ସେଥିରେ କୌଣସି ଆମର ଯଦି କ'ଣ ସୁନାରେ କ'ଣ ଥାଏ ଖାଦ, ସେଠି ଖାଦ କିଛି ନଥାଏ। ଦେବଲୋକରେ ସବୁ ସେଇଭଳି। ତେଣୁ ଏମାନେ ଭଗବାନ ଦିବ୍ୟ ବସ୍ତ୍ର ଅଳଙ୍କାର ସବୁ ସୁନ୍ଦର ସୁନ୍ଦର ଜିନିଷ ନାଗପତ୍ନୀ ମାନେ ଦେଇଛନ୍ତି। ମନ ଭଗବତ ସେବାରେ, ଭଗବାନଙ୍କ କାମରେ କମ୍ ଚିନ୍ତା କିଛି କରିବନି, ସବୁବେଳେ ବେଶୀ ଚିନ୍ତା କରିବ। ତୁମର ସ୍ଥିତି ହିସାବରେ ବେଶୀ ସବୁବେଳେ ଭଲ ଜିନିଷ ଯେତିକି ମୁଁ ଦେଇପାରିବି ତାପରେ ଅଛି ଆଉ କିଛି କୁଣ୍ଠାବୋଧଟା ହେଲା ମାନେ ଭଗବାନ ଜାଣିଦେବେ, ଆରେ ୟା କତିରେ ଅଛି, ଇଏ ମୋତେ ଦେବା ପାଇଁ କୁଣ୍ଠାବୋଧ କରୁଛି। ବିତ ଷାଠ୍ୟ ଦୋଷ ଲାଗିବ। ଚକ୍ର ଜୀବ ଗୋସ୍ୱାମୀ ଲେଖିଲେ ବିତ ଷାଠ୍ୟ ଦୋଷ। ଭକ୍ତିର ଏଟା ଗୋଟେ ବାଧା। ଯାହାର ଧନ ଅଛି, ଧନ ଦ୍ୱାରା ସେ ଶଠତା କରୁଛି ଭଗବାନଙ୍କୁ ଦେବା ପାଇଁ। ବିତ ଷାଠ୍ୟ, ଭିତରେ ଶଠତା କରୁଛି, ଏଟା ଗୋଟେ ଦୋଷ ଭକ୍ତିରେ। ଧନ ଅଛି ମାନେ ଭଗବାନଙ୍କ ସେବାରେ ସୁନ୍ଦର ବସ୍ତ୍ର, ଅଳଙ୍କାର, ଭୋଜନ ସବୁ ଯେତେ ସୁନ୍ଦର ସବୁ କରିବାକୁ ପଡ଼ିବ। ଅଳଙ୍କାର ପିନ୍ଧିକି କୃଷ୍ଣ ବାହାରିଲେ। ମହାମଣି ଗଣାକୀର୍ଣ୍ଣମ ଜାମ୍ବୁନଦ ପରିଷ୍କୃତ, ମହାମଣି ସବୁ ପିନ୍ଧିଛନ୍ତି, ତା ଭିତରେ କୌସ୍ତୁଭମଣି ବି ରହିଛି। ବାହାରିଲେ। ଉପଲଭ୍ୟାତିତା ସର୍ବେ ଲବ୍ଧ ପ୍ରାଣା ଲବ୍ଧ ପ୍ରାଣା ଇବାସବಂ ପ୍ରମୋଦ ନିବୃତାତ୍ମନಂ ଗୋପା ପ୍ରୀତ୍ୟାଭିରୟଭିରେ। ଉପଲଭ୍ୟ ଉତ୍ଥିତା ସର୍ବେ ଲବ୍ଧ ପ୍ରାଣ ଇବାସବಂ। ପ୍ରାଣ ଚାଲି ଯାଇଥିଲେ, ଗୋଟେ ଲୋକ ପ୍ରାଣବାୟୁ ଉଡ଼ି ଯାଇଥିଲା ପରେ ସିଏ ବଞ୍ଚିଲେ ଯେମିତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗେ। ପ୍ରକୃତରେ ବ୍ରଜବାସୀମାନେ ଭଗବାନ ଶ୍ରୀକୃଷ୍ଣଙ୍କର କାଳିଆ ସହିତ ଯେଉଁ ଲୀଳାକୁ ଦର୍ଶନ କରି ସମସ୍ତେ କ'ଣ ହେଇଥିଲେ? ମୂର୍ଚ୍ଛା ପ୍ରାୟ, ଯେମିତି ପ୍ରାଣ ଚାଲି ଯାଇଥିଲେ। ବର୍ତ୍ତମାନ ପ୍ରାଣ ଚାଲିଯିବା ପରେ ଲୋକକୁ ପାଇଲେ ଯେମିତି ଲୋକ ଆଦର ହୁଅନ୍ତି, ବର୍ତ୍ତମାନ ସେମାନେ କୃଷ୍ଣଙ୍କୁ ଦେଖିକି ସମସ୍ତେ ସେଭଳି ଆଦର କଲେ ଭଗବାନଙ୍କୁ। ବ୍ରଜରେ ନିତ୍ୟ ପାର୍ଶ୍ୱଦ ନା ସେମାନେ ନିତ୍ୟ ବହିର୍ମୁଖ, ସିଏ ହେଲେ ନିତ୍ୟ ପାର୍ଶ୍ୱଦ। ନିତ୍ୟ ପାର୍ଶ୍ୱଦ ଭୁଜେ ସେବା ଆଦି ସୁଖ। ନିତ୍ୟ ପାର୍ଶ୍ୱଦ ମାନଙ୍କର କାର୍ଯ୍ୟ ହେଲା କେବଳ ସେବା ସୁଖ ଭୋଜିବା। ସେଠି ଆଉ କିଛି ଗୋଟେ ବହୁତ କିଛି ସାଧନ ଭଜନ ଏସବୁ ଶରୀର ଚିନ୍ତା ତାଙ୍କର କିଛି ନାହିଁ, ଖାଲି ଭଗବାନଙ୍କର ସେବା ସୁଖ। ବିଭିନ୍ନ ଫୁଲ ତିଆରି କରିବା, ଚନ୍ଦନ, ବିଡ଼ିଆ, ଏ ଯେଉଁ ପାନ ସବୁ ଠାକୁର ପାନ ପାଇବେ, ଜଳ, ସୁଗନ୍ଧ ଜଳ, ସବୁବେଳେ ବସ୍ତ୍ର, ଭୂଷଣ, ଭୋଜନ, ସବୁ ସେବା ସୁଖ ନିତ୍ୟ ପାର୍ଶ୍ୱଦ ମାନେ ପାଉଛନ୍ତି। ଆଉ ଇଏ ନିତ୍ୟ ବହିର୍ମୁଖ ଜୀବର ସବୁବେଳେ ହେଲା ଭୋଗ ସୁଖ, ଇନ୍ଦ୍ରିୟ ଭୋଗ, ସବୁବେଳେ ଇନ୍ଦ୍ରିୟ ତର୍ପଣ, ଭଲ ଖାଇବି, ଭଲ ପିନ୍ଧିବି, ଭଲ ରହିବି, ଭଲ ପଇସା ଦରକାର, ଏଇଟା ଦରକାର, ସେଟା ଦରକାର, ଗାଡ଼ି ଘୋଡ଼ା ଦରକାର, ସବୁବେଳେ ତାର ଏଇ ଚିନ୍ତା। ତେଣୁ ଏମାନେ କୃଷ୍ଣ ସୁଖ ଦେଖିକି କୃଷ୍ଣଙ୍କ ଯେଉଁ ପ୍ରତ୍ୟାବର୍ତ୍ତନ କଲେ, ଚକ୍ରପାତ ଲେଖିଲେ ଉପଦ୍ଘାତମ ସମାପ୍ୟମ ପ୍ରସ୍ତୁତମ ଆହ। ବର୍ତ୍ତମାନ ସମାପନ କରିଦେଲେ, କରିକି ବର୍ତ୍ତମାନ କ'ଣ ତାପରେ ଲୀଳା ହେଲା ବର୍ତ୍ତମାନ ବର୍ଣ୍ଣନା କରେ। ବିଶେଷ ଜଳ ଉପର୍ଯ୍ୟସେବಂ ଚରଣାଭ୍ୟାମ ଏବଂ ସନ୍ତରଣ ସନ୍ତରଣ ଲାଘବ ଲାଘବ ନୈବ ଇତି କାଲ୍ୟ ଆଦିଷ୍ଟ କମପି ସର୍ପମ ଅଲକ୍ଷିତ ମାରୁହି ଏବ ଏତି ଆରୁହ୍ୟମ ଏବ ଏତି ଜ୍ଞ। ପ୍ରଶ୍ନ ଆସିବ, ବସ୍ତ୍ର ଅଳଙ୍କାର ସବୁ ପିନ୍ଧିକି ଯଦି କୃଷ୍ଣ ଆସିଲେ, କେମିତି ଆସିଲେ ଜଳ ଭିତରୁ? ବସ୍ତ୍ର ଅଳଙ୍କାର ଯଦି ପିନ୍ଧି ଆସିଲେ, ପହଁରିକି ଆସିଥିବେ। ପହଁରିକି ଆସିଲେ କ'ଣ ହବ? ଓଦା ହେଇଯିବ ସବୁ ନା? ଚକ୍ରବର୍ତ୍ତୀ ଲେଖିଲେ। ଆଚାର୍ଯ୍ୟ ନା ସେମାନେ ଭଗବାନ ଲୀଳାକୁ ସବୁ ଚିନ୍ତନ କରୁ, ଲୀଳା ପ୍ରକଟ ହଉଥିଲେ ତାଙ୍କ ସମ୍ମୁଖରେ, ସେଥିପାଇଁ ସେ ଲେଖିଦେଇଛନ୍ତି। କାରଣ ଏ ଶ୍ଲୋକକୁ ଜଣାପଡ଼ୁଛି ନା, କୃଷ୍ଣ ହୃଦୟ ନିଷ୍କାନ୍ତ ଦିବ୍ୟ ସ୍ର ଗନ୍ଧ ବାସସ। ତାର ଜଳ ଭିତରେ ଗନ୍ଧ ଗୁଡ଼ା କେମିତି ରହିବ? ଚନ୍ଦନ ଗୁଡ଼ା କେମିତି ରହିବ? ବାସସ ବସ୍ତ୍ର କେମିତି ରହିବ? ଓଦା ବସ୍ତ୍ର କେମିତି କୃଷ୍ଣ ପିନ୍ଧିବେ? ଏଠି କହୁଛନ୍ତି, ବିଶେଷତଃ ନିଷ୍କ୍ରାମତ ଇତି ଜଳ ଉପର୍ଯ୍ୟୟ ଚରଣାଭ୍ୟାମ ଏବ ସନ୍ତରଣ ଲାଘବ। ତାହେଲେ ଆସିଥିବେ ଯଦି ଜଳ ଉପରେ ଚରଣ ଦେଇକି ଜଳ ଉପରେ ଚାଲି ଚାଲିକି ଆସିଥିବେ, ସନ୍ତରଣ କରୁନଥିବେ କି କ'ଣ ପହଁରିକି ଆସିନଥିବେ, ଜଳ ଉପରେ ଚାଲି ଚାଲିକି ଆସିବେ। ତାହେଲେ ବ୍ରଜବାସୀ ମାନେ ଅଛନ୍ତି, ସେ କ'ଣ ଭାବିବେ? କୃଷ୍ଣ ହେଲେ ଆରେ ଭଗବାନ ମେଜିସିଆନ ହେଇଗଲେ କୃଷ୍ଣ, କାଳେ କିଏ ଦେଖିଦବ। ଚକ୍ରବର୍ତ୍ତୀ ନା, ଏଟା ନୁହେଁ। କ'ଣ ହେଇଛି ନା, କାଳିୟ ଆଦିଷ୍ଟ କମପି ସର୍ପମ ଅଲକ୍ଷିତମ ଆରୁହ୍ୟ ହେବ ଇତି ଜ୍ଞାନ। ଏଥିରୁ ଜାଣିବାକୁ ପଡ଼ିବ କାଳିୟ ଜଣଙ୍କୁ ଆଦେଶ ଦେଇଥିବେ ତୁମେ କୃଷ୍ଣଙ୍କୁ, କାରଣ ସେମାନେ ସର୍ପମାନେ କ'ଣ କରିବେ? ପହଁରିବେ, ତାଙ୍କ ଉପରେ କୃଷ୍ଣ ଠିଆ ହେବେ, ତୁମେ ନେଇ କୃଷ୍ଣଙ୍କୁ ଛାଡ଼ିକି ଆସ। ଏଇଟା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏ ବସ୍ତ୍ର ଗନ୍ଧ କେମିତି ରହିବ? ଦିବ୍ୟ ଗନ୍ଧ, ମହାମଣି ସବୁ ମହାମଣି ପିନ୍ଧିଛନ୍ତି, ଏ ଯୋଉ ବସ୍ତ୍ର ଭୂଷଣ। ଭଗବାନ କୃଷ୍ଣ ଏ ଯୋଉ କୃଷ୍ଣ କାଳିୟକୁ କାଳିୟ ଆଘାତ କରିଥିବ, ସର୍ପ ତାଙ୍କ ଦେହରେ ପ୍ରବେଶ କରିଥିବ, କୃଷ୍ଣ ବହୁତ ତାଙ୍କୁ କଷ୍ଟ ହବ, ଇଏ ବହୁତ ଚିନ୍ତା କରିଛନ୍ତି ନା। କୃଷ୍ଣ ଯେତେବେଳେ ବସ୍ତ୍ର ଭୂଷଣ ସବୁ ପିନ୍ଧିକି ଆସିଲେ, ଜାଣିଦେଲେ କୃଷ୍ଣ ଆହୁରି ସୁନ୍ଦର ଦେଖାଯାଉଛନ୍ତି। ତାଙ୍କର ସନ୍ଦେହ ଯେ ବିଷ ଦ୍ୱାରା, କାଳିଆର ବିଷ ଦ୍ୱାରା ଯେ ସେ ତାପିତ ହେଇଛନ୍ତି ବା ପୀଡ଼ିତ ହେଇଛନ୍ତି ବା ତାଙ୍କୁ ଆକ୍ରାନ୍ତ କରିଛି, ତାଙ୍କର ସନ୍ଦେହ ରହିଛି। ସେଥିପାଇଁ ଭଗବାନ ସୁନ୍ଦର ବସ୍ତ୍ର ବିଭୂଷଣ ପିନ୍ଧିକି ଆସିଲେ। ଆଚ୍ଛା, ଅନ୍ୟଥା ଅଙ୍ଗାନାମ ଜଳ ଆପ୍ଲୁତତ୍ୱେ ଦିବ୍ୟ ସ୍ରଗନ୍ଧ ଲେଖିଛନ୍ତି। ଅନ୍ୟଥା ଅଙ୍ଗାନାମ ଜଳ ଆପ୍ଲୁତତ୍ୱେ ଦିବ୍ୟ ସ୍ରଗନ୍ଧମ ବାସସମିତି ବିଶେଷଣମ ସାଧୁ ନୋପପଦ୍ୟତେ। ଯଦି ସେ ଜଳ ଭିତରେ ପହଁରିକି ଆସିଥାନ୍ତେ, ତାହେଲେ ଗନ୍ଧ, ବାସସ ଯେଉଁଟା ବସ୍ତ୍ର ଆଉ ଫୁଲମାଳା, ଏଗୁଡ଼ା କେବେ ହେଲେ ଶୋଭା ପାଇନଥାନ୍ତା। ଏଇଟା ବର୍ଣ୍ଣନା କେବେ ଏଇଟା ସାଧୁ ହେଇନଥାନ୍ତା, ଠିକ୍ ହେଇନଥାନ୍ତା। ଅସବ ଇନ୍ଦ୍ରିୟାଣୀ ପ୍ରମୋଦିନୀ ଭୂତ ଆତ୍ମାନମ ଆନନ୍ଦପୂର୍ଣ୍ଣ ମନସଃ। ମାନେ ପୁରା ଆନନ୍ଦପୂର୍ଣ୍ଣ ମନରେ ଭଗବାନ ଏତେ ସୁନ୍ଦର ଦେଖାଯାଉଥିଲେ, ବ୍ରଜବାସୀମାନେ ଚକ୍ଷୁ ଖୋଲି ଦେଇକି। ଆଚ୍ଛା, ବ୍ରଜବାସୀମାନଙ୍କ ଚେତା କେମିତି ଆସିଲା? ଭଗବାନ ଶ୍ରୀକୃଷ୍ଣ ଆସିଲା ମାନେ ଯେଉଁ ତାଙ୍କ ଦେହର ସୁଗନ୍ଧ, ତାଙ୍କ ଦେହରେ ଯେଉଁ ପବନରେ ମାରୁତରେ ମାରୁତରେ ତାଙ୍କର ଯେଉଁ ସୁଗନ୍ଧ, ବସ୍ତ୍ର ଭୂଷଣର ଯେଉଁ ସୁଗନ୍ଧ ରହିଛି, ସେଇଟା ବାଜିଲା କାହାର? ବ୍ରଜବାସୀମାନଙ୍କ। ସେମାନେ ସମସ୍ତେ ପ୍ରାଣ ଫେରି ପାଇଲା ଭଳି ପାଇଲେ। ଗୋପ ସଖାୟାମ ତେଷାମେବ ତାରଲ୍ୟନମ ପ୍ରଥମ ଔଚିତ୍ୟାତ୍। ଏଠି ଗୋପସଖାମାନଙ୍କର ଚାପଲ୍ୟବଶତଃ ପ୍ରଥମେ ତାଙ୍କ କଥା କୁହାଗଲା, କାରଣ ସଖାମାନେ ଆଗେ ଖୁସି ହେଇଗଲେ। କେଉଁମାନେ? ସୁଦାମା, ସୁବଳ, ଏମାନେ ଖୁସି ହେଇଗଲେ। ସଖ୍ୟ ରସଟା ବହୁତ ବଡ଼ ନା, ସଖ୍ୟ ଉପରେ ହେଲା ବାତ୍ସଲ୍ୟ, ଦାସ୍ୟ ଉପରେ କ'ଣ ସଖ୍ୟ ରସ। କୃଷ୍ଣଙ୍କ ସାଙ୍ଗରେ ପୁରା ସମ ଭାବନା, ଆଉ ସେମାନେ ତ ପୁରା ପ୍ରାଣପ୍ରିୟ। ତାଙ୍କର କଥା ହିଁ ପ୍ରଥମେ କହିଲେ। ଯଶୋଦା ରୋହିଣୀ ନନ୍ଦ ଗୋପ୍ୟା ଗୋପଶ୍ଚ କୌରବ କୃଷ୍ଣ ଅପି। ଯଶୋଦା ରୋହିଣୀ ନନ୍ଦ ଗୋପ, ଆଗେ ଶୁକଦେବ କହିଲେ ଯଶୋଦା। ସଂସାରରେ ପ୍ରେମବତୀ ଯଦି ଭଗବାନଙ୍କ ବାତ୍ସଲ୍ୟ ରସରେ କୃଷ୍ଣଙ୍କୁ ଯଦି କେହି ଗୋଟେ ବାତ୍ସଲ୍ୟ ରସରେ, ସିଏ ଯଶୋଦାଙ୍କ ସହିତ କେହି ସମାନ ହେଇପାରିବେନି। ଆଗେ ଶୁକଦେବ ରୋହିଣୀ, ତାପରେ ନନ୍ଦ, ଗୋପା ଗୋପଶ୍ଚ କୌରବ। ଏହି ପରୀକ୍ଷିତ ଡାକିଦେଲେ ପୁଣି, ଦେଖ ଦେଖ ଯଶୋଦାଙ୍କୁ କ'ଣ କଲେ। ତତୋ ହା ପୁତ୍ର ଜୀବସୀତି ଗଦଗଦୟାସ୍ୱରಂ ଗୁରୁ ଶୟାଦି ନିରପେକ୍ଷମ ଅତି ବିହ୍ୱଲା ଶ୍ରୀ ଯଶୋଦା ତତ୍ତ ସଖୀଷୁ ଅତି ନିବିଡ଼ତୟା ତଦଭୀତಂ ମଧ୍ୟେ ବହୁତ, କାରଣ କୃଷ୍ଣ ତ ଆସିଛନ୍ତି, କ'ଣ ହେଇଛି, ବହୁତ ଭିଡ଼ ହେଇଯାଇଛି ନା ନାହିଁ? ସେଠି ଯଶୋଦାଙ୍କର ନନ୍ଦ ମହାରାଜାଙ୍କର ବଡ଼ ଭାଇ ଥିବେ ନା ନାହିଁ? କିଏ ଆଉ ବଡ଼ ଗୋପମାନେ ସବୁ ଥିବେ ସେଠି। ଯଶୋଦା ଯିବ କ'ଣ କୁହନ୍ତି, ଦେଢ଼ଶୁର ଭାଇ ବୋହୂ ହବନି କି? ସେମାନେ କ'ଣ ସେମାନେ ମାନିବେ ନା? ଦେଢ଼ଶୁର ପାଖରେ ଭାଇ ବୋହୂ ସେ ସବୁ ମାନି, ଦେଢ଼ଶୁର ଭାଇ ବୋହୂ ଯୋଉ ସମ୍ବନ୍ଧଟା ମାନିବେ ନା? ତା ଭିତରେ କିନ୍ତୁ ପଶିକି ପଳେଇଗଲେ। ସେଥିପାଇଁ ସେ ଡାକିଦେଲେ, କୌରବ ଦେଖ ଯଶୋଦା କ'ଣ କଲେ। ପ୍ରେମ ପାଖରେ ସେ ଚାଲିଗଲେ। ତାଙ୍କର ସବୁବେଳେ ପ୍ରେମ ଥିଲା ଜୀବନରେ, ଭଗବତ ପ୍ରେମ ଜୀବ ତାର ବହୁତ ବଡ଼ ଭାଗ୍ୟ ହୁଏ ସେ କେବେ ସେଟା ବୁଝିପାରିବ। ସାଧୁଗୁରୁଙ୍କର କୃପା ପାଇଲେ, ସେଇ କୃଷ୍ଣଙ୍କର କୃପା ସାଧୁଗୁରୁଙ୍କ ମାଧ୍ୟମରେ ସେ ପ୍ରାପ୍ତ ହେଲେ, ହରିଗୁରୁ ବୈଷ୍ଣବଙ୍କର କୃପା, ସେ ବୁଝିପାରିବ ପ୍ରେମର ଶକ୍ତିଟା। ଏ ଜଗତରେ ଆମେ ଯେଉଁ ଆମ ବିଷୟରେ ଚିନ୍ତା କରୁଛେ, ମୋ ଦେହ, କାମ, କ୍ରୋଧ, ଏଇ ଗୋଟେ ତୁଚ୍ଛ ନଗଣ୍ୟ ବସ୍ତୁ। ପ୍ରେମର ମହାଶକ୍ତି ଯେଉଁ ରହିଛି ଜଗତରେ, ଭଗବାନ ଯାହାଙ୍କର ପୁରା ବାଳକ ହେଇକି ରହୁଥିଲେ, କାହାର? ଯଶୋଦାଙ୍କର, ପୁରା ଗ୍ରାମ୍ୟ ବାଳକ ଭଳି, ଜାତିରେ ଗୋପାଳ, ପୁଣି ଗୋପାଳ କୂଳରେ ଗୋଚାରଣ କରୁଥିଲେ। କୋଉ ବିଦ୍ୟା ଶିକ୍ଷା ଏସବୁ କିଛି ତାଙ୍କର ନଥିଲା। ଭଗବାନ ପୁରା ପ୍ରେମର ଏତେ ବଡ଼ ମହିମା, ଭଗବାନଙ୍କର ଛଅଟା ଐଶ୍ୱର୍ଯ୍ୟ। ଭଗବାନ ଯାହା ସବୁ ଐଶ୍ୱର୍ଯ୍ୟ ବ୍ରଜରେ ଭଗବାନ କୃଷ୍ଣ କ'ଣ ସର୍ବଶକ୍ତିମାନ, ସର୍ବଜ୍ଞାନବାନ। କିଏ ଆସିକି ଭଗବାନଙ୍କର ଭଗବତାକୁ ପ୍ରତିପାଦିତ କରିପାରୁନଥିଲେ ବ୍ରଜବାସୀ ମାନଙ୍କର ପ୍ରେମ ଆଗରେ। ଯାହା ଲୁଚେଇ ଲୁଚେଇକି ସବୁ କରିଛନ୍ତି, ଦେଖିନାହାନ୍ତି, ସବୁ ସଖାମାନେ ଦେଖିନାହାନ୍ତି। ଯେମିତି ଅଘାସୁରକୁ ମାରିଲେ, ଯୋଉ ଯାହା କଲେ, ସବୁ ଷଡ଼ ଐଶ୍ୱର୍ଯ୍ୟ ଲୁଚି ଯାଇଥିଲେ ପ୍ରେମ ଆଗରେ। ଲଜ୍ଜା ଭୟ ତୟା ତଦଭୀତସୁ ମଧ୍ୟେ ମୁଖ୍ୟା ରୋହିଣୀ, ତାଙ୍କ ଅତି ପ୍ରିୟ ରୋହିଣୀ ଦେବଙ୍କୁ ସେ ପ୍ରାପ୍ତ ହେଲେ। ତତ ପ୍ରେମ ଉତ୍କଣ୍ଠା ଧୀର୍ଯ୍ୟ ସ୍ତ୍ରୀ ସନ୍ଦର୍ଶନ ମଧ୍ୟ ଏବ ପ୍ରବିଶ୍ୟ ନନ୍ଦ। ଆଗେ କାହା କଥା କହିଲେ? ଯଶୋଦା, ତାପରେ ରୋହିଣୀ। ଯଶୋଦା ଏଭଳି ପୁତ୍ର ଯାଉଁ ଯାଉଁ ଲଜ୍ଜା ଭୟ ପାଇଲେ କାହା? ତାପରେ ନନ୍ଦ। ନନ୍ଦ କଣ ନା ପ୍ରେମର ଉତ୍କଣ୍ଠ ଏତେ ଗୋପା। ତେଣୁ ଅଲଗା ଯୋଉ ଗୋପମାନେ ଥିଲେ, ନନ୍ଦ ମହାରାଜ ଯେତେବେଳେ ଚାଲିଗଲେ, ଏଇ ଗୋପ କୃଷ୍ଣଙ୍କ ନିକଟରେ ସମସ୍ତଙ୍କ ପାଖରେ ଲାଗିବ କଣ କଣ? ଆଲିଙ୍ଗନ, ଚୁମ୍ବନ, ସମସ୍ତେ ଏମିତି କୃଷ୍ଣ କରିଛନ୍ତି ସେଠି। ଆଚ୍ଛା, ଚକାର ଅନୁରାଗିଣ୍ୟମ ପୂର୍ବ ଗୋପ୍ୟାଶ୍ଚ ଦୂରତ ଲୋଚନାଞ୍ଜଳିଭିରେବ ସମେତ୍ୟ ପରିସଙ୍ଗାଦିଭିତି ସଙ୍ଗତି ଭୂୟಂ ଲବ୍ଧ ଚେଷ୍ଟା ଲବ୍ଧ ବାଞ୍ଛିତ ମୃଦୁ ଏବ ଜୀବନ୍ତ ବଭୁବ। ବାহ, ଏଠି ଲେଖିଲେ ଗୋପାଶ୍ଚ ଚ ଶବ୍ଦରେ, ଆଉ ଗୋପୀ ନାଁଟାକୁ ଚକାରରେ ସେ ଦଉଛନ୍ତି। ସେମାନେ ତ କୃଷ୍ଣ ସହିତ ମିଶିନାହାନ୍ତି ନା, ହଠାତ୍ ଆସି ଅଲଗା ଲୋକମାନେ, ଗୋପମାନେ, ଗୋପୀମାନେ, ସେମାନେ କ'ଣ ଭାବିବେ? ତେଣୁ ତାଙ୍କ ଚକ୍ଷୁରୁ ଧାର ଧାର ଲୋତକ ବୋହୁଛି। ଅଞ୍ଜଲିଭିରେବ ସମ୍ୟତ୍ୟ ପରିସଙ୍ଗାଦିଭି, ଚକ୍ଷୁରେ ଲୋତକ ଆସୁଛି ଏବଂ ଆଖି ବୁଜି କୃଷ୍ଣଙ୍କୁ ଆଲିଙ୍ଗନ କରୁଛନ୍ତି। କୋଉଥିରେ? ବକ୍ଷରେ। ମର୍ଯ୍ୟାଦା ସେଣା ଅଛନ୍ତି ନନ୍ଦ ହରିକା। ଆଉ ସଙ୍ଗୀଭୂୟମ ଲବ୍ଧ ଚେଷ୍ଟା ଲବ୍ଧ ବାଞ୍ଛିତ ମୃଦୁ ଏବ ଜୀବନ୍ତ ବଭୁବ, ମାନେ ତାଙ୍କର ଯୋଉ କୃଷ୍ଣଙ୍କୁ ମିଳିବା ପାଇଁ ଯୋଉ ପୂର୍ବରୁ ତାଙ୍କ ପ୍ରେମ ହୃଦୟରେ ଥିଲା, ବର୍ତ୍ତମାନ ଆଶା ହରେଇ ଦେଇଥିଲେ ନା ଆଉ କୃଷ୍ଣଙ୍କୁ ଜୀବନରେ କେବେ ହେଲେ ଆଉ ପାଇପାରିବୁନୁ, କିନ୍ତୁ ବର୍ତ୍ତମାନ କୃଷ୍ଣଙ୍କୁ ପ୍ରାପ୍ତ ହେଇଗଲେ, ମୃତ୍ୟୁ ହେବ ଜୀବିତା, ମରିଯାଇଥିଲେ ଯେମିତି ବ୍ୟକ୍ତି ତା ପ୍ରାଣଟା ଚକ୍ଷୁରେ ତାଙ୍କର ଲୋତକ ଆସୁଛି ଏବଂ ଭଗବାନଙ୍କ ରୂପକୁ ଦୂରରୁ ଦେଖି ହୃଦୟ ଭିତରେ ତାକୁ ଆଲିଙ୍ଗନ କରୁଛନ୍ତି। ଠିକ ଯେଭଳି ମୃତ ବ୍ୟକ୍ତି ମିଳେ, ଏମାନଙ୍କୁ ସେଭଳି ଆନନ୍ଦ ପ୍ରାପ୍ତ ହେଉଛନ୍ତି। କିଂ ବହୁନା ନଗାସ୍ତିରେ ବୃକ୍ଷା। ଚକ୍ରବାଦ ଲେଖିଲେ। ତାପରେ କ'ଣ ଅଛି? ଯଶୋଦା, ରୋହିଣୀ, ନନ୍ଦ, ଗୋପା, ଗୋପ୍ୟାଶ୍ଚ କୌରବ କୃଷ୍ଣ ସମେତ୍ୟ ଲବ୍ଧେୟା ଆସନ ଶୁଷ୍କା ନଗା ଅପି। ନଗା ମାନେ ବୃକ୍ଷ। ବୃକ୍ଷମାନେ ସବୁ ଶୁଖି ଯାଇଥିଲେ। ପାଖରେ ବୃକ୍ଷ ନୁହେଁ, ପାଖରେ ତ ବୃକ୍ଷ କେହି ନଥିଲେ, କେବଳ କଦମ୍ବ ଥିଲେ। ଭଗବାନ ସେ କଦମ୍ବ ଉପରକୁ ସୁନ୍ଦର ଯାଇଥିଲେ। କୃଷ୍ଣ କାଳିଆ ହ୍ରଦରେ ପ୍ରବେଶ କଲା ପରେ ବୃକ୍ଷମାନେ ସବୁ ଶୁଷ୍କ ହେଇଯାଇଥିଲେ। ଦୂରେ ବୃନ୍ଦାବନସ୍ଥା ବୃକ୍ଷା ତତ୍ ସାଧର୍ମ୍ୟ ପ୍ରାପ୍ତ। ଦୂରରେ ଥିବା ବୃନ୍ଦାବନ ସେଇଭଳି ସ୍ୱଧର୍ମ ପ୍ରାପ୍ତ ହେଇଗଲେ। କୃଷ୍ଣ ଅଦୃଷ୍ଟ ଶୋକାତ ଶୁଷ୍କାସ୍ତମ ପୁନଃ ଦୃଷ୍ଟା ଲବ୍ଧୟା ପଲ୍ଲବ ପୁଷ୍ପା ଉଦ୍ଗମ ଅଭବନ୍ତ। ମାନେ କୃଷ୍ଣଙ୍କୁ ନ ଦେଖିକି କୃଷ୍ଣ ଯୋଉ ପ୍ରବେଶ କରିଗଲେ କେଉଁଠି, ଫଳ ଫୁଲ ସବୁ ଝଡ଼ି ପଡ଼ିଥିଲା, ଶୁଷ୍କ ହେଇଯାଇଥିଲେ, ପୁରା ଶରୀର ପୁରା ପ୍ରାପ୍ତ ହେଇଯାଇଥିଲେ। ବର୍ତ୍ତମାନ ଚକ୍ରବର୍ତ୍ତୀ କହୁଛନ୍ତି କୃଷ୍ଣ ଅଦୃଷ୍ଟ ଶୁଷ୍କାସ୍ତମ, ସେମାନେ ସବୁ କୃଷ୍ଣଙ୍କୁ ନ ଦେଖି ଶୁଷ୍କ ହେଇଯାଇଥିଲେ। ପୁନଃ ଦୃଷ୍ଟ୍ୱା, ପୁଣି କୃଷ୍ଣ ଯେତେବେଳେ ଆସିଲେ କାଳିଆରୁ, ଲବ୍ଧା ଅଙ୍କୁର ପଲ୍ଲବ ପୁଷ୍ପ। ଅଙ୍କୁର ମାନେ କ'ଣ? କଢ଼, ଫୁଲ, ଫଳ ସବୁ ପୁଣି ବୃକ୍ଷମାନଙ୍କର ପ୍ରାପ୍ତ। ସେଥିପାଇଁ ଚତୁର୍ପଦ କହୁଛନ୍ତି ଯଶୋଦା କୌରବ କୃଷ୍ଣ ଆସନ। ବହୁତ ମଠ ମନ୍ଦିର ନାଁ ଲେଖନ୍ତି, କିନ୍ତୁ ପ୍ରଭୁପାଦ କୃଷ୍ଣ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ସେ କୃପା ପାଇଥିଲେ ନା।